ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ଯେମିତି ଆମେ ପ୍ରତି ମାସ କରେଣ୍ଟ ଆଫେୟାର ଡିସ୍କସନ୍ କରନ୍ତି, ସେଣ୍ଟ୍ରାଲ ଆଉ ଆମର ଓଡ଼ିଶା କରେଣ୍ଟ ଆଫେୟାର। ତ ସେଇଭଳିଆ ଅକ୍ଟୋବର ମାସର ଆଜି ଆମେ ସେଣ୍ଟ୍ରାଲ କରେଣ୍ଟ ଆଫେୟାରକୁ ଟୋଟାଲି ଏକଦମ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସାରିଦେବା। ଆଉ କାଲି ମୁଁ ଓଡ଼ିଶାର ଅକ୍ଟୋବର ମାସର କରେଣ୍ଟ ଆଫେୟାର ନେଇ ଆସିବି, ସାରିଦେବା। କ୍ଲିୟର? ତ ଆପଣମାନେ ଜାଣିଛନ୍ତି, ବହୁତ ଗେହରା କ୍ୱେଶ୍ଚନ, ଏକଦମ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ମୁଁ ବାଛିକି ଆଣେ। ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା। ଆଉ ଟାଇମ୍ ଲସ୍ କରିବାର କୌଣସି ଆବଶ୍ୟକ ନାହିଁ। ଯେତେ ବି ଏକ୍ଜାମ ଆପଣ ଦିଅନ୍ତୁ, କୌଣସି ସ୍ପେସିଫିକ୍ ଏକ୍ଜାମ କଥା ମୁଁ କହୁନି, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଆଉ ସୁପର ଡୁପର ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା ଆଉ ଏକରୁ ଷ୍ଟାର୍ଟ କରିବା। ଦେଖନ୍ତୁ, Where has the Guinness World Record for lighting up 25 lakhs diya simultaneously? କୁହନ୍ତୁ, ବଢିଆ କରେଣ୍ଟ ଆଫେୟାରଟେ। କ'ଣ ନା ଏକାଛେକେ 25 ଲକ୍ଷ ଦିଆ ଯୋଉ ଆପଣଙ୍କର ଦୀପ ଜାଳିକି ଗିନିଜ ୱାର୍ଲଡ ରେକର୍ଡ କରାହେଇଛି, ତ କୋଉ ଜାଗାରେ? ଦେଖନ୍ତୁ, ଅପସନ ଚାରିଟା ଆପଣଙ୍କର ଅଯୋଧ୍ୟା, ବାରାଣାସୀ, ଦ୍ୱାରିକା ନା ନାସିକ। ମନେ ରଖିଥିବେ, ଆପଣଙ୍କର ଅଯୋଧ୍ୟା। ବୁଝିଲେ କି ନାଇଁ? ପରୀକ୍ଷାରେ ପଡ଼େ ଯେ ଅଯୋଧ୍ୟା ଆପଣଙ୍କର କୋଉ ନଈ କୂଳ ପାଖରେ ଅଛି? ଆପଣ କହିବେ ସରୟୁ ନଦୀ କୂଳରେ ପାଖରେ ଅଛି, ସରୟୁ ରିଭର। ବୁଝିଲେ ନା? ଯେତେ ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରଟା ଆସିଲା, ତା ରିଲେଟେଡ୍ କ'ଣ ଇମ୍ପୋର୍ଟାଣ୍ଟ ମୁଁ କୁହେ, ଆଉ ଯୋଉଟା କି ଆପଣଙ୍କର ଷ୍ଟାଟିକ୍ ଆସ୍ପେକ୍ଟରୁ ବି କ୍ଲିୟର ହୁଏ। ତ ଖାଲି ମନେ ରଖିଥାନ୍ତୁ, ଅଯୋଧ୍ୟା ଆପଣଙ୍କ କୋଉ ନଈ କୂଳ ପାଖରେ ଅଛି ନା ସରୟୁ ରିଭର ପାଖରେ ଅଛି। ହାଲାକି ଆକ୍ଚୁଆଲି ଯଦି ଡାଇରେକ୍ଟ କ୍ୱେଶ୍ଚନ ବି ଏମିତି ବି କ୍ୱେଶ୍ଚନ ଫର୍ମ କରିଦେଇପାରେ, କାରଣ ଗିନିଜ ୱାର୍ଲଡ ରେକର୍ଡ ହେଇଛି। ତେଣୁ ଟୋଟାଲ କେତେ ଦିଆ ଥିଲା ନା ଆପଣଙ୍କର 25,12,585 ଲାକ୍ସର ଦିଆ ଥିଲା। ବୁଝିପାରିଲେ କି ନାଇଁ? ଏତିକି ଦିଆ କରିକି ୱାର୍ଲଡ ରେକର୍ଡ କରାହେଇଛି। ଠିକ ଅଛି। ଆଉ ସେଠି ସବୁ ବଡ଼ ବଡ଼ ପର୍ସନାଲିଟି ଥିଲେ, ଯେମିତି ଆପଣ କଲଚରାଲ ମିନିଷ୍ଟର କିଏ? କଲଚର ମିନିଷ୍ଟର, କଲଚର, କାରଣ ଇଏ ଗୋଟେ କଲଚରାଲ ଇଭେଣ୍ଟ ଯେହେତୁ କଲଚର ମିନିଷ୍ଟର ସେଠି ପ୍ରେଜେଣ୍ଟ ଥିଲେ, ତେଣୁ ହୁଏତ ପରୀକ୍ଷାରେ ପଡ଼ିଯିବ ଯେ ଆପଣଙ୍କର କଲଚର ମିନିଷ୍ଟର କିଏ ବର୍ତ୍ତମାନ? ଆପଣଙ୍କ ସାର୍ ଗଜେନ୍ଦ୍ର ସିଂ ଶେଖାୱତ, ଗଜେନ୍ଦ୍ର ସିଂ ଶେଖାୱତ, ମନେ ରଖିଥିବେ। ଆଉ ଆପଣଙ୍କର ସେଠିକାର ଯୋଉ ଆପଣଙ୍କର ସିଏମ୍ ଥିଲେ ଯୋଗୀ ଆଦିତ୍ୟନାଥ ବି ଥିଲେ। ଏଇସବୁ ଜିନିଷକୁ ମନେ ରଖିଥିବେ। ଆଉ ବହୁତ ବାଟ ଯିବାର ଅଛି, ବହୁତ ସାରା କ୍ୱେଶ୍ଚନ ସାରିବାର ଅଛି। ହଁ, ଆଉ ଗୋଟେ ବି ଆପଣଙ୍କର ରିସେଣ୍ଟଲି ଏଇ 2024ର ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୋଟେ ଆପଣ କହିଥିଲି ଯେ ଆପଣଙ୍କର ଯୋଉ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର କରିକି ଏଟ୍ ଟାଇମ୍ ବହୁ ସଂଖ୍ୟାରେ ଗିନିଜ ୱାର୍ଲଡ ରେକର୍ଡ ବି କରିଥିଲେ। କୋଉଠି ନା ଆପଣଙ୍କର ଗୁଜୁରାଟ ଠାରେ। ଗୁଜୁରାଟରେ ଏକାଥରକେ 50,000ରୁ ଅଧିକା ଲୋକ ସୂର୍ଯ୍ୟ ନମସ୍କାର କରିଥିଲା। ଆଉ ଏଇଟା ଗୋଟେ ପ୍ରକାରର ଗିନିଜ ୱାର୍ଲଡ ରେକର୍ଡ ଆପଣଙ୍କର ହେଇଛି। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। କ୍ଲିୟର? ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, Bangladesh has won SAFF Women's Championship 2024 by defeating which country? କୋଉ କଣ୍ଟ୍ରିର ପ୍ଲେୟାରଙ୍କୁ ହରେଇକି ବାଂଲାଦେଶ ଆପଣଙ୍କର ସାଫ୍ ଓମେନ୍ସ ଚାମ୍ପିଅନସିପ୍ ଜିତିଛି? ସାମାନ୍ୟ ଯୋଉ ଆପଣଙ୍କର ଫୁଟବଲ ଖେଳଟା ମ। ତ ମତେ କୁହନ୍ତୁ, ପରୀକ୍ଷାରେ ବହୁତ ଥର ପଡିଛି ସେଫ୍ କଥା। ତ ମତେ କୁହନ୍ତୁ, କୋଉ ଓମେନ୍ସ କ୍ୟାଟେଗୋରୀର କିଏ ଆପଣଙ୍କର ଜିତିଛି ନା ଆପଣଙ୍କର ବାଂଲାଦେଶ ଜିତିଛି। କାହାକୁ ହରେଇକି ନା ନେପାଳକୁ ହରେଇକି। ଏଇ ଖେଳଟା ହଉଥିଲା କୋଉଠି ନା ହେଲ୍ଡ ଏଟ୍ କୋଉଠି ନା ନେପାଳ। ନେପାଳର କୋଉ ଜାଗାରେ ନା କାଠମାଣ୍ଡୁ ଠାରେ। କାଠମାଣ୍ଡୁ, ବୁଝିଲେ ନା? କାଠମାଣ୍ଡୁ ଠାରେ ଖେଳ ହଉଥିଲା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଫୁଟବଲ ଉପରେ କଥା ଆସିଛି ମାନେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଆଗକୁ ସେ କ୍ୱେଶ୍ଚନଟା ଆପଣଙ୍କୁ କହିବି। ଜଣେ ସ୍ପେନିଶ ଖେଳାଳି, ଫୁଟବଲର, ଯାହାଙ୍କୁ ଏଥର ମିଳିଛି ଗଟ୍ କ'ଣ ନା ଆପଣଙ୍କର ବେଲନ୍ ଡି ଆୱାର୍ଡ, ବେଲୋନ ଡି ଓର 2024ର ଆୱାର୍ଡ। ବହୁତ ଇମ୍ପୋର୍ଟାଣ୍ଟ ୟାର, ଯେତେଟା ଷ୍ଟାର ମାରିକି ରଖିବେ, ଏଇସବୁ ସର୍ଟ ପଡ଼ିବ କ୍ୱେଶ୍ଚନ। ବୁଝିଲେ କି ନାଇଁ? ତ ଯିଏ ଆପଣଙ୍କର ବେଲନ୍ ଡି ଆୱାର୍ଡ ପାଇଛନ୍ତି, ସ୍ପେନିଶର ଫୁଟବଲର, ତ ତାଙ୍କ ନାଁ କ'ଣ ନା ଖାଲି ଏତିକି ମନେ ରଖନ୍ତୁ, ରୋଡ୍ରିଗୋ। କାରଣ ଆକ୍ଚୁଆଲି ବଡ଼ ନାଁଟେ ତାଙ୍କର, ଖାଲି ରୋଡ୍ରିଗୋ ମନେ ରଖନ୍ତୁ, କାମ ଚଳିଯିବ। ଇଏ ମେନ୍ସ କ୍ୟାଟେଗୋରୀର ୟାର। ଶୁଣନ୍ତୁ ନା, ଆଉ ଜଣେ ଏଇ ବେଲନ୍ ଡି ଆୱାର୍ଡ ଓମେନ୍ସ କ୍ୟାଟେଗୋରୀରେ ବି ପାଇଛନ୍ତି। ତାଙ୍କ ନାଁ କ'ଣ? ଆପଣ କହିବେ ସାର୍ ଏଟିନା ବୋନମାଟି, ବୋନମାଟି, ବୁଝିଲେ ନା? ଓମେନ୍ସ କ୍ୟାଟେଗୋରୀର ହେଲା। ବାସ୍, ଏତିକି ଜିନିଷ ଜାଣିଥାନ୍ତୁ, ଆଗକୁ ଚାଲନ୍ତୁ। ମୁଁ ଆଗରୁ ବହୁତ ଜିନିଷ ବତେଇବାର ଅଛି, କାରଣ 2023ର କିଏ ପାଇଥିଲେ କହିଲେ ଆପଣଙ୍କ ଲିଓନାଲ ମେସି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ highest number of Ballon d'Or award ପାଇଛନ୍ତି। ତ ଏକ କଥା ବି ଆମେ ଡିସ୍କସନ କରିବା। ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣନ୍ତୁ। ଏଇ ଆପଣଙ୍କର United Nation recently declare କରିଛି। କ'ଣ ଡିକ୍ଲାର କରିଛି କହିଲେ ନା ଆପଣଙ୍କର 25 ମେଟାକୁ ଏଜ୍ ଏ ସେଲିବ୍ରେଟ କରାଯିବ World Football Day, Football Day। ବୁଝିଲେ ନା? ସେଥିପାଇଁ ମୁଁ କୁହେ, କ୍ୱେଶ୍ଚେନ୍ ଯେତିକି, ତା ସହିତ ମୁଁ ଯାହା ବି କହୁଛି, ସବୁ ଜିନିଷ ସହିତ ଆପଣ ଏକ୍ୱେଣ୍ଟେଡ୍ ରହିକି ଚାଲନ୍ତୁ, ଦେଖିବେ ଗୋଟିଏ ବି କ୍ୱେଶ୍ଚେନ୍ ବାହାରୁ ଆସେ ନାହିଁ। ଯୋଉ ବି ଏକ୍ଜାମ ଦିଅନ୍ତୁ, ଆପଣ ଦେଖି ଦେଖି ବାରମ୍ବାର ଆସିଥିବେ। ମୁଁ ବାରମ୍ବାର ଏଇ ଜିନିଷ କହୁଛି ଏଥିପାଇଁ, ତେଣୁ ମନ ଦେଇକି ଟିକେ ଶୁଣୁଥିବେ, କାରଣ ସବୁ କରେଣ୍ଟ ଆଫେୟାରକୁ ମୁଁ ତ କ୍ୱେଶ୍ଚେନ୍ ମାଧ୍ୟମରେ କଭର କରିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଏଇ ଯେମିତି କହୁଛି, ଏଇସବୁ ଜିନିଷକୁ କଭର କରିଦେବି। କ୍ଲିୟର? ଦେଖନ୍ତୁ, Cyclone Trami has recently affected which country? Cyclone Trami recently କୋଉ କଣ୍ଟ୍ରିକୁ ଏଫେକ୍ଟ କରିଛି ଆଉ ବହୁତ ଭୟାନକ ଭାବରେ ଏଫେକ୍ଟ କରିଛି? ବୁଝିପାରିଲେ ନା? ଯୋଉ ଆପଣଙ୍କ ଭିଏତନାମ, ତାଇୱାନ, କମ୍ବୋଡିଆ ନା ଜାପାନ? ଆପଣଙ୍କ ଏ ବିଷୟ ଶୁଣନ୍ତୁ, ଭିଏତନାମକୁ ଏଫେକ୍ଟ କରିଛି, ବୁଝିଲେ ନା? ଏଇଟା କୋଉ ଟାଇପର ସାଇକ୍ଲୋନଟା ଥିଲା ଆପଣଙ୍କ ବିଷୟରେ? ଏଟା ଟ୍ରୋପିକାଲ ସାଇକ୍ଲୋନ ଥିଲା। ଟ୍ରୋପିକାଲ ସାଇକ୍ଲୋନ ରିସେଣ୍ଟଲି ହିଟ୍ କରିଛି କି ଆଉ ଆପଣଙ୍କର ଭିଏତନାମରେ ବହୁତ ବିଧ୍ୱସ୍ତକର ଆକ୍ଟିଭିଟି ବି କରିଛି। ଆଚ୍ଛା, ଆଉ ଯୋଉ ଆପଣ ଜାଣିଛନ୍ତି ନା ନାଇଁ, ମୁଁ ଆସନ୍ତୁ ଏଇ 2024ରେ ରିସେଣ୍ଟଲି ଯୋଉଗୁଡାକ ସାଇକ୍ଲୋନ ଗୁଡା କହିଦଉଛି, ଯୋଉଟା ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ଭିତରେ ଆପଣଙ୍କର କଭର ହେଇଯିବ, ବୁଝିପାରିଲେ ନା? ଯେମିତି ଶୁଣନ୍ତୁ, ଆପଣଙ୍କର ଗୋଟେ ଟାଇଫନ୍ ଆସିଥିଲା। କଣ ଟାଇଫନ୍ ନା କଙ୍ଗ୍ରି। କଙ୍ଗ୍ରି ହେଲା କି? ଏଇଟା ଆପଣଙ୍କର କୋଉ ଜାଗା ଏଫେକ୍ଟ କରିଛି ନା ଏଫେକ୍ଟେଡ ଆପଣଙ୍କର ତାଇୱାନ। ସେଥିପାଇଁ ଦେଖନ୍ତୁ, ସେକେଣ୍ଡ ଅପସନଟା ତାଇୱାନ ରଖିଥିଲି ମନେ ପକେଇକି ଆପଣଙ୍କୁ କହିବା ପାଇଁ ଯେ କଙ୍ଗେରୀ ଟାଇଫନଟା ଆପଣଙ୍କର ଏଫେକ୍ଟ କରିଛି ତାଇୱାନକୁ, ବୁଝିପାରିଲେ ନା? ଆଚ୍ଛା, ଆମ ଓଡ଼ିଶାକୁ ବି ଗୋଟେ ହିଟ୍ କରିଥିଲା। କଣ ସାଇକ୍ଲୋନଟା ନା ଆପଣ କହିବେ ସାର୍, ସାଇକ୍ଲୋନ ହଉଛି ସେଟା ଦାନା, ହେଲା କି? ତ ଦାନା ଆମ ଓଡ଼ିଶାକୁ ହିଟ୍ କରିଥିଲା, ହେଲା ନା ନାଇଁ? ଆଚ୍ଛା, ଏଇ ଯୋଉ ଦାନା, ୟାର ନାଁ କିଏ ଦେଇଥିଲା? ଆପଣ କହିବେ ସାର୍, ନେମ୍ଡ ବାଇ କତର। ମୁଁ ପୁରା କ୍ଲିୟରଲି ଡିସ୍କସନ କରିଛି ନାଁ ଗୁଡ଼ା କେମିତି ଦିଅନ୍ତି, କେତେ ବର୍ଷରେ ଥରେ ଥରେ କିଏ କିଏ ନାଁ ଦେଇ ଦେଇକା ଚାଲନ୍ତି। ରିସେଣ୍ଟଲି ଆପଣଙ୍କର ଯୋଉ ସାଇକ୍ଲୋନ ଉପରେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ କରେଣ୍ଟ ଆଫେୟାର ପ୍ଲେ ଲିଷ୍ଟରେ ଛାଡ଼ିଛି, ବହୁତ ପିଲା ଦେଖିଲେଣି, ଆପଣ ଟିକେ ଦେଖିଦେବେ। ଏଗୁଡ଼ା ସବୁ ଏବେ ଯଦି ନ ଦେଖିବେ ପରେ ହଇରାଣ ହେବେ, କ୍ଲିୟର? ଆଚ୍ଛା ଦେଖନ୍ତୁ, ୟା ପରେ ଆଉ କ'ଣ ଆପଣଙ୍କ ସାର୍ ଗୋଟେ ହୁରିକେନ୍ ଆସିଥିଲା। କ'ଣ ସେ ହୁରିକେନ୍ଟା କହିଲେ? ହୁରିକେନ୍ ଏଇ ଆପଣଙ୍କ ସାଇକ୍ଲୋନ ଟାଇପର ଟାଇଫନ୍ ଆଉ କ'ଣ, ହେଲା କି? ହୁରିକେନ୍ ହେଲେନ୍, କାରଣ ସବୁ ଜାଗାରେ ସାଇକ୍ଲୋନ କହନ୍ତି ନାହିଁ, ହେଲା କି? ଆଚ୍ଛା, ସାଇକ୍ଲୋନ ଯୋଉ ଆପଣଙ୍କର ହେଲେନ୍, ଆଉ ଗୋଟେ ଏଣ୍ଡ hurricane Helene, hurricane Milton, ବୁଝିପାରିଲେ ନା? ତ ଇଏ ଏଫେକ୍ଟ କୋଉ ଜାଗାକୁ କରିଛି ନା ଆପଣଙ୍କର ୟୁଏସ୍ କୁ ଏଫେକ୍ଟ କରିଛି, ବୁଝିପାରୁଛନ୍ତି? କାରଣ ୟୁଏସ୍ ର ସାଇକ୍ଲୋନ କୁହନ୍ତିନି, ହୁରିକେନ୍ ବୋଲି କୁହାଯାଏ, ମନେ ରଖିଥିବେ ଏତିକି। ଆଚ୍ଛା, ଚାଇନାକୁ ଗୋଟେ ବି ଏଫେକ୍ଟ କରିଛି ଗୋଟେ ସେଇ ଟାଇପର। କ'ଣ ଆପଣ ସେ ଚାଇନାର ଯୋଉ କ'ଣ କହନ୍ତି ଆପଣ ସେ ଟାଇଫନ୍ ବୋଲି କହନ୍ତି। ଚାଇନାର ଗେମି ବୋଲି ଗୋଟେ ଟାଇଫନ୍, ମାନେ ଏଇ ଯୋଉ ଆପଣଙ୍କର ଏଫେକ୍ଟ କରିଛି କାହାକୁ? ଆପଣଙ୍କ ସେ ଚାଇନାକୁ। ତେଣୁ ଯେତେଟା କଥା କହିଲି ଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସାଇକ୍ଲୋନର କଥା ଟିକେ ମନେ ରଖିଥିବେ। ଯେମିତି ଆପଣଙ୍କର ଭିଏତନାମକୁ ରିସେଣ୍ଟଲି ଏଫେକ୍ଟ କରିଛି ଆପଣଙ୍କର ଟ୍ରାମି, ଆପଣଙ୍କର ଟାଇଫନ୍ ଯୋଉ କଙ୍ଗରି ଏଫେକ୍ଟ କରିଛି ତାଇୱାନକୁ ରିସେଣ୍ଟଲି, ଦାନା ଆମ ଓଡ଼ିଶାକୁ ରିସେଣ୍ଟଲି ଏଫେକ୍ଟ କରିଛି, ବୁଝିଲେ କି ନାଇଁ? ଓଡ଼ିଶା ବୋଲି ଏଠି ଲେଖିଦଉଛି, ଆରାମସେ ଶୁଣନ୍ତୁ। ମୁଁ ଆପଣଙ୍କୁ ୟାର ପିଡିଏଫ୍ ଯାହା ବି ଲେଖୁଛି ମୁଁ ୟାକୁ ସେୟାର କରିଦଉଛି ସବୁ ଯେତେ ବି କରେଣ୍ଟ ଆଫେୟାର, ତ ସେଥିପାଇଁ ମନ ଦେଇ ଖାଲି ଶୁଣି ଯାଆନ୍ତୁ, ଲାଷ୍ଟକୁ ଆପଣ ଥରେ ରିଡ୍ ମାରିଦେବେ। ଆଚ୍ଛା, ହୁରିକେନ୍ ହେଲେନ୍ ସହିତ ହୁରିକେନ୍ ମିଲ୍ଟନ ଏଫେକ୍ଟ କରିଛି ୟୁଏସ୍ କୁ, ଆଉ ଗେମି ଆପଣଙ୍କର ଏଫେକ୍ଟ କରିଛି ଚାଇନାକୁ, କ୍ଲିୟର? ଆଚ୍ଛା ଚାଲନ୍ତୁ, ହଁ, ଆଉ ଗୋଟେ ବି ରିସେଣ୍ଟଲି ଆପଣ ଜାଣିଥିବେ ଯୋଉ ଆପଣଙ୍କର ଟାଇଫନ୍ ଆଲଭେରୋ, ବୁଝିଲେ ନା? ଇଏ କୋଉ ଜାଗାକୁ ଏଫେକ୍ଟ କରି ଜାଣିଛନ୍ତି ଆପଣଙ୍କ ସାର୍? ମାଡାଗାସ୍କରକୁ, ମାଡାଗାସ୍କର। ବାସ୍ ବାସ୍, ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ how many policemen have been awarded the Union Home Minister's Dashak Medal by Home Minister? ଆଚ୍ଛା, ରିସେଣ୍ଟଲି ଆପଣଙ୍କର ଦିଆ ହେଇଛି କେତେ ଜଣ ପୋଲିସମ୍ୟାନକୁ କ'ଣ କହିଲେ ଦଶକ ମେଡାଲରେ ଆୱାର୍ଡେଡ କରାହେଇଛି। ଦେଖନ୍ତୁ, ହାଲାକି ରିସେଣ୍ଟଲି ଡିକ୍ଲାର ହେଇଛି, ଦିଆଯିବ ଫେବୃଆରୀ ମାସରେ, କିନ୍ତୁ ଯେହେତୁ ରିସେଣ୍ଟଲି ଦିଆ ହେଇଯାଇଛି, ମାନେ କୁହା ହେଇଯାଇଛି, ତ ସେଥିପାଇଁ ମନେ ରଖିଥିବେ କେତେ ଜଣ। ଦେଖନ୍ତୁ, ସବୁ ବାଲା ତିନିରେ ଅଛି, ଏମିତି ମନେ ରଖିଲେ ଚଳିବନି, ଡାଇରେକ୍ଟ ମନେ ରଖନ୍ତୁ 463 ଜଣ। ଆଉ ଏକଥା ବି ମୁଁ ଆପଣଙ୍କୁ କହୁଛି, ଜମା ବି 463 ଜଣଙ୍କୁ ମନେ ରଖିବା ଆବଶ୍ୟକ ନାହିଁ। କେତେ ଜଣଙ୍କୁ ମନେ ରଖିଥିବେ, ମନେ ରହିବ କେବେ? ତେଣୁ ଡାଇରେକ୍ଟ ମନେ ରଖନ୍ତୁ 463 ଜଣଙ୍କୁ ମିଳିବ ବାସ୍। କେବେ ଘୋଷଣା ହେଇଛି ନା ଆପଣଙ୍କର 31 ଅକ୍ଟୋବରରେ ଘୋଷଣା ହେଇଛି, ବୁଝିପାରିଲେ କି ନାହିଁ? ଆଚ୍ଛା, କିଏ ଆୱାର୍ଡେଡ କରିବେ ନା ଆପଣଙ୍କର ହୋମ ମିନିଷ୍ଟର ଦେବେ, ବୁଝିଲେ ନା? ରିସେଣ୍ଟଲି ଡିକ୍ଲାର ବି ହୋମ ମିନିଷ୍ଟର କରିଛନ୍ତି। ମତେ କହିବେ ଯେ ରିସେଣ୍ଟଲି ଆମର ହୋମ ମିନିଷ୍ଟର କିଏ ଅଛନ୍ତି ଆମ ଇଣ୍ଡିଆର? କ୍ଲିୟର? ଦେଖେଇବେ, କହିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ସୁନ୍ଦର କ୍ୱେଶ୍ଚନଟେ ପୁରା। ଆପଣମାନେ ଦିୱାଲି ସମସ୍ତେ ସେଲିବ୍ରେଟ କରିଥିବେ, ତ ତା ଭିତରେ ମତେ କୁହନ୍ତୁ ଲୁଲୁୱାଲି ଦିୱାଲି, ଶୁଣିପାରିଲେ ନା କ୍ୱେଶ୍ଚନଟା? ଆରେ ଭଲିକି ଶୁଣନ୍ତୁ। Luluwali Diwali festival have been organized. ଲୁଲୁୱାଲି ଦିୱାଲି ଫେଷ୍ଟିଭାଲଟା ରିସେଣ୍ଟଲି ଅର୍ଗାନାଇଜ ହେଇଛି, ତ ଏଇଟାକୁ କୋଉଠି ଅର୍ଗାନାଇଜ ହେଇଛି? ବୁଝିପାରିଲେ କ୍ୱେଶ୍ଚନ? ଆପଣଙ୍କ ଏବେ ସାରା ଆମ ଇଣ୍ଡିଆବାସୀ ଚାରିଆଡ଼େ ଅଛନ୍ତି, ସବୁ ଦେଶରେ ଅଛନ୍ତି, ତ ଲୁଲୁୱାଲି ଦିୱାଲି କୋଉ ଜାଗାରେ ଗୋଟେ ହଉଥିବ, ଲଣ୍ଡନ, ପ୍ୟାରିସ, ରିୟାଦ ନା ମସ୍କୋ? ତ ଆପଣ କହିବେ ସାର୍, ଶୁଣନ୍ତୁ, ଚାରିଟା ଅପସନ ଭିତରୁ ଯୋଉଟା ଆପଣ ଅପସନ ଭାବି ପାରୁନାହାନ୍ତି, ମୁଁ ଜାଣିଛି ପିଲାମାନେ ଲଣ୍ଡନ ବୋଲି ମନ ଭିତରେ ଆଣିଥିବେ, ପ୍ୟାରିସ ଆଣିଥିବେ, ରିୟାଦ ଆଣିନଥିବେ, କିନ୍ତୁ ରିୟାଦରେ ଆପଣଙ୍କର ଲୁଲୁୱାଲି ଦିୱାଲି ସେଲିବ୍ରେଟ ହେଇଛି। ଆଚ୍ଛା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କଥା କେତେଟା ମୁଁ ଆପଣଙ୍କୁ ଜଣାଉଛି, ଶୁଣନ୍ତୁ। ସେଠି ଆପଣଙ୍କର ସବୁ ଯୋଉ ଆପଣଙ୍କର କାଶ୍ମୀର ଏପଲ, ଇଏ ସବୁ ଲଦାଖର ଯୋଉ ଏପଲ୍ସ, ଏଗୁଡ଼ା ସବୁ ଶୋ କରାହେଇଥିଲା। ତ ସେଗୁଡ଼ା ଅଲଗା କଥା, ତାକୁ ଡିସ୍କସନ କିଛି ଲାଭ ନାହିଁ। ଖାଲି ମନେ ରଖନ୍ତୁ ଲୁଲୁୱାଲି ଦିୱାଲି ହେଇଛି ଆପଣଙ୍କ ରିୟାଦରେ, ହେଲା। ଆଚ୍ଛା, ଆଉ କ'ଣ ଆପଣଙ୍କ ସାର୍ ଯୋଉ 19th ଦିବ୍ୟ କଲା ମେଳା, ଦିବ୍ୟ କଲା ମେଳା ପରୀକ୍ଷାରେ ପଡ଼େ ଯେ ଦିବ୍ୟ କଳା ମେଳା 19ତମ ଆପଣଙ୍କ ରିସେଣ୍ଟଲି ହେଲା, ଏଇଟା ଆପଣଙ୍କର ହେଲା କୋଉଠି? ଆପଣଙ୍କ ସାର୍ ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶରେ, ବୁଝିପାରିଲେ ନା? ଆନ୍ଧ୍ରପ୍ରଦେଶର କୋଉ ଜାଗାରେ ନା ଆପଣଙ୍କର ବିଶାଖାପାଟନମ ଠାରେ, ବିଶାଖାପଟନମ।
ବୁଝିପାରିଲେ କି ନାଇଁ? ଏଇଟା ବିଶାଖାପାଟଣା, ମନେ ରଖିବେ। ଆଚ୍ଛା ଶୁଣନ୍ତୁ, ଆଉ ଯୋଉ ଆପଣଙ୍କର ଜସ୍କର ଫେଷ୍ଟିଭାଲ, ଯୋଉଗୁଡ଼ିକ ରିସେଣ୍ଟଲି ଯୋଉ ଫେଷ୍ଟିଭାଲ ଗୁଡ଼ା ହେଇଛି, ଆଉ ପରୀକ୍ଷାରେ ପଡ଼େ, ଫେଷ୍ଟିଭାଲ ଇମ୍ପୋର୍ଟାଣ୍ଟ ବି ପଡ଼େ ନା। ଏଇ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ, ମୁଁ ତାକୁ ଆପଣଙ୍କୁ ରିଭାଇଜ କରେଇ ଦଉଛି। ସରି, କୋଉଠି କହିଲେ ଆପଣଙ୍କ ସାର୍ ଲଦାଖରେ ହେଇଛି ରିସେଣ୍ଟଲି ଜସ୍କର। ଆଚ୍ଛା, ନୂଆଖାଇ କୋଉଠି? ଆପଣଙ୍କ ସାର୍ ନୂଆଖାଇ କ'ଣ ଆମକୁ ପଚାରୁଛନ୍ତି, ଆମେ ବା ଓଡ଼ିଆ ପିଲା, ତେଣୁ ଓଡ଼ିଶାରେ ଆପଣଙ୍କ ନୂଆଖାଇ ଫେଷ୍ଟିଭାଲ ଆପଣ ଜାଣିଥିବେ। ଆଗକୁ ଧୀରେ ଧୀରେ ମୁଁ ଆପଣ ଆଉ ଫେଷ୍ଟିଭାଲ ଗୁଡ଼ାକ ବି କହିବି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, which country's researcher have discovered a new planet five times larger than Earth? ଦେଖନ୍ତୁ ନା, ଆମର ଯୋଉ ଆର୍ଥ, ଆମେ ଯୋଉଠି ରହୁଛନ୍ତି, ତାଠୁ 5 ଗୁଣ ବଡ ବାଲା ଗୋଟେ ପାଇଛନ୍ତି, ଡିସ୍କଭର କରିଛନ୍ତି, ଗୋଟେ ପ୍ଲାନେଟ ମିଳିଛି। କୋଉ ସାଇଣ୍ଟିଷ୍ଟ ମାନଙ୍କୁ ମିଳିଛି? ଇଣ୍ଡିଆନ ସାଇଣ୍ଟିଷ୍ଟ, ଆମେରିକାନ ସାଇଣ୍ଟିଷ୍ଟ, ଫ୍ରାନ୍ସର ସାଇଣ୍ଟିଷ୍ଟ ନା ଜର୍ମାନୀର ସାଇଣ୍ଟିଷ୍ଟ? ମନେ ରଖିଥିବେ, ଆମରି ଇଣ୍ଡିଆନ ସାଇଣ୍ଟିଷ୍ଟ ମାନଙ୍କୁ ମିଳିଛି ଗୋଟେ 5 ଗୁଣ, ଆମ ଆର୍ଥ ଭଳିଆ ପାଞ୍ଚଟା ଯଦି ମିଶିଯିବେ ସେତିକି ବଡ଼ ସାଇଜର ଗୋଟେ କ'ଣ କହିଲେ ନ୍ୟୁ ପ୍ଲାନେଟ ମିଳିଛି। ବୁଝିପାରିଲେ? ମନେ ରଖିଲେ। ଆଉ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ କ'ଣ, ସେ ପ୍ଲାନେଟର ବି ନାମକରଣ କରାହେଇଛି, ଇଣ୍ଡିଆ କରିଛି ଯେ ନେମ୍ ଗିଭେନ୍ ବାଇ ଇଣ୍ଡିଆ। କାରଣ ଇଣ୍ଡିଆ ପାଇଲା, ଇଣ୍ଡିଆ ନାଁ ଦେବ ଆଉ କ'ଣ। ଆଚ୍ଛା, ତାର ଯୋଉ ନାଁ ଦିଆହେଇଛି, ତା ନାଁ କ'ଣ ଦିଆହେଇଛି ନା TOI। ମନେ ରଖୁଥିବେ, ଏଇଟା ହିଁ ପଡ଼ିବ, 6651b। କ'ଣରେ? TOI-6651b। ଏଇ ପ୍ଲାନେଟଟା ମିଳିଛି। ଏଇଟା ଗୋଟେ କୋଉ ଟାଇପର ପ୍ଲାନେଟ ନା ଆପଣଙ୍କ ସାର୍ ଏକ୍ସୋ ପ୍ଲାନେଟ। ଏକ୍ସୋ ପ୍ଲାନେଟ ପଡ଼ିଯିବ, କୋଉ ଟାଇପର ପ୍ଲାନେଟ ଆପଣଙ୍କ ସାର୍? ଏକ୍ସୋ ପ୍ଲାନେଟ ଏଇଟା ଗୋଟେ। କ୍ଲିୟର? ତ କିଏ ପାଇଛି ନା ଇଣ୍ଡିଆନ ସାଇଣ୍ଟିଷ୍ଟ ମାନେ ପାଇଛନ୍ତି। ହେଲା, ଚାଲ ଦେଖନ୍ତୁ। ଆଚ୍ଛା, ହୋମ ମିନିଷ୍ଟର ଅମିତ ଶାହ। ଆଚ୍ଛା, ଠିକ ଅଛି। Has unveiled the statue of which great man in the census building? ଯୋଉ ଆପଣଙ୍କର ସେନ୍ସସ୍ ବିଲ୍ଡିଂଟା ଅଛି, ସେଠି ଆପଣଙ୍କର ଯୋଉ ମୋଟା ଭାଇ, ମୋଟା ଭାଇ ମାନେ ଭାବିବେନି ମୋଟା ଲୋକ, ମୋଟା ଭାଇ ମାନେ ବଡ ଭାଇ ବୋଲି କହନ୍ତି ହିନ୍ଦୀର। ଆଚ୍ଛା ଶୁଣନ୍ତୁ, ମୋଟା ଭାଇ ଆପଣଙ୍କର ସେଲିବ୍ରେଟ ଅର୍ ଅନଭିଲ୍ଡ କରୁଛନ୍ତି କ'ଣ ନା ଷ୍ଟାଚୁ। କାହାଙ୍କର ନା ଗ୍ରେଟ୍ ମେନ୍। ତ ତାଙ୍କର ନାଁଟା କ'ଣ? ମହାତ୍ମା ଗାନ୍ଧୀ। ଦେଖିକି ଫଟୋ ବି ଜାଣିପାରୁଥିବେ ଷ୍ଟାଚୁଟା କିଏ ଇଏ? ମହାତ୍ମା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ସୁଭାଷ ଚନ୍ଦ୍ର ବୋଷ? ୟାର ମନେ ରଖିଥିବେ ଆପଣଙ୍କର ଅପସନ ନମ୍ବର ସି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ ଅମିତ ଶାହ ଅନଭିଲ୍ଡ କରୁଛନ୍ତି କୋଉଠି ନା ଆପଣଙ୍କ ସେନ୍ସସ୍ ବିଲ୍ଡିଂରେ। କ୍ଲିୟର ହେଇଗଲେ? ଆଚ୍ଛା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କ'ଣ କହନ୍ତି, କୋଉ ନାଁରେ ତାଙ୍କୁ ଆଖ୍ୟା ଦିଆହେଇଛି ଆପଣଙ୍କ ଦେଶରେ? ଏଙ୍କୁ ବିସ୍ମାର୍କ ବୋଲି ବି କହନ୍ତି, ଇଣ୍ଡିଆର ବିସ୍ମାର୍କ ବୋଲି ବି କହନ୍ତି। କାହାକୁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। ଡାଇରେକ୍ଟ ପରୀକ୍ଷାରେ ପଡେ। ଯୋଉଟା ବି କରେଣ୍ଟ ଆଫେୟାର ଆସୁଛି, ତା ଷ୍ଟାଟିକ ଆପଣଙ୍କୁ ଜାଣିବା ମ୍ୟାଣ୍ଡେଟୋରି। ମନ ଇଚ୍ଛା ଷ୍ଟାଟିକ ପଢନ୍ତୁ ନାହିଁ, ବୁଝିଲେ କି ନାହିଁ? ଯେମିତି ମୁଁ କହୁଛି ସେଇଭଳିଆ ମୋ ସହିତ ଚାଲନ୍ତୁ, ସ୍ମାର୍ଟ ଷ୍ଟଡି କରନ୍ତୁ, କାରଣ ଲକ୍ଷାଧିକ ପିଲା ପକଉଛନ୍ତି। ତ ଲକ୍ଷଙ୍କ ଭିତରେ ଯଦି ଆପଣ ଟିକେ ସେପାରେଟ ହେବାକୁ ଚାହୁଁଛନ୍ତି, ତେଣୁ ପରିଶ୍ରମ କରନ୍ତୁ, କିନ୍ତୁ ୱେବ୍ ପରିଶ୍ରମଟା ଟିକେ ପ୍ୟାଟର୍ନ ଅଲଗା ରଖନ୍ତୁ। ହେଲା କି? ଆଚ୍ଛା, ବିସ୍ମାର୍କ ବୋଲି କହନ୍ତି। ଆଉ ଇଭେନ୍ ସମସ୍ତେ ଜାଣିଛନ୍ତି ଯେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବି କହନ୍ତି। ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବି କାହାକୁ କହନ୍ତି ନା ଆପଣଙ୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କହନ୍ତି। ଆଚ୍ଛା, ସର୍ଦ୍ଦାର ବୋଲି ତାଙ୍କୁ କାହିଁକି କୁହାହଉଛି? କାରଣ ଯୋଉ ଆପଣ ଜାଣିଥିବେ ବର୍ଦୋଲି ସତ୍ୟାଗ୍ରହ, ବର୍ଦୋଲି ସତ୍ୟାଗ୍ରହ, ବୁଝିଲେ ନା? ତ ଏଇ ଯୋଉ ବର୍ଦୋଲି ସତ୍ୟାଗ୍ରହରେ ଇଏଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବର୍ଦୋଲି ସତ୍ୟାଗ୍ରହରେ। ତ ସେଥିପାଇଁ ବର୍ଦୋଲି ସତ୍ୟାଗ୍ରହ ପରେ ପରେ ଏଙ୍କୁ ସେଠିକାର ବାସିନ୍ଦା, ସେଠିକାର ଲୋକ ଏଙ୍କୁ ସର୍ଦ୍ଦାରର ଆଖ୍ୟା ଦେଇଥିଲେ, ବୁଝିଲେ କି? ସେଠିକାର ଓମେନ୍ ମାନେ ସର୍ଦ୍ଦାର ବୋଲି ଏଙ୍କୁ ଡାକିଥିଲେ, ମନେ ରଖିଥିବେ। ହେଲା। ଆଚ୍ଛା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତ ରତ୍ନ ବି ପାଇଛନ୍ତି। ଭାରତ ରତ୍ନ, ବୁଝିଲେ ନା? ବଡ ଆୱାର୍ଡ ସବୁଠୁ, ବୁଝିଲେ? କିଛି ପ୍ରାଇଜ ମନି ନାହିଁ, କାରଣ ତାକୁ ଅମୂଲ୍ୟ ରତ୍ନ ସିଏ। ଭାରତ ରତ୍ନ କେବେ ମିଳିଥିଲା ତାଙ୍କୁ ନା 1991 ମସିହାରେ ମିଳିଥିଲା, ବୁଝିଲେ ନା? ମନେ ରଖିଥିବେ। ଆଉ ଏଙ୍କର ଷ୍ଟାଚୁଟା ଯୋଉ ଅନଭିଲ୍ଡ କରାହଉଛି ସେନ୍ସସ୍ ବିଲ୍ଡିଂରେ, କୋଉଠି ସେଟା ଆପଣଙ୍କ ସାର୍? ନ୍ୟୁ ଦିଲ୍ଲୀ ଠାରେ, ନ୍ୟୁ ଦିଲ୍ଲୀ। ହେଲା, ମନେ ରଖିଥିବେ। ଆଚ୍ଛା, ଷ୍ଟାଚୁ କଥା ପଡିଛି, ରିସେଣ୍ଟଲି କେତେଟା ଷ୍ଟାଚୁ କଥା ବି ମୁଁ କହିଦଉଛି କରେଣ୍ଟ ଆଫେୟାର ରିଲେଟେଡ। ଆଚ୍ଛା, 21 ଫିଟ୍ ର ଷ୍ଟାଚୁ ଯୋଉ ଆପଣଙ୍କର ମହାରଣା ପ୍ରତାପ, ମହାରଣା ପ୍ରତାପଙ୍କର 21 ଫୁଟର ଷ୍ଟାଚୁ କୋଉଠି ରିସେଣ୍ଟଲି ଅନଭିଲ୍ କରାହେଇଥିଲା? ଆପଣ କହିବେ ସାର୍ ହାଇଦ୍ରାବାଦରେ ରିସେଣ୍ଟଲି କରାହେଇଛି, ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ଷ୍ଟାଚୁ ଆପଣଙ୍କୁ ମୁଁ ଏଇଠି କହିବାକୁ ଚାହିଁବି କ'ଣ ଆପଣଙ୍କର social statue and social justice, social statue and social justice କେତେ ଫିଟ୍ର ଆପଣଙ୍କ ସାର୍? 125 ଫିଟ୍ର। କାହାଙ୍କ ଷ୍ଟାଚୁ ଅନଭିଲ୍ କରାହେଇଛି ଏଭଳିଆ ଷ୍ଟାଚୁ ଆପଣଙ୍କ ସାର୍? ଆମ୍ବେଦକର ସାରଙ୍କର, ବୁଝିଲେ ନା? ତ ଆମ୍ବେଦକର ସାରଙ୍କର ଷ୍ଟାଚୁଟା ଆପଣଙ୍କର ସେଇ ଆନ୍ଧ୍ରପ୍ରଦେଶ ଠାରେ ଆପଣଙ୍କର ଅନଭିଲ୍ କରାହେଇଛି, ବିଜୟୱାଡା ଠାରେ, ବିଜୟୱାଡା। ତ ବିଜୟୱାଡାରେ, ମାନେ ଆନ୍ଧ୍ରପ୍ରଦେଶର ବିଜୟୱାଡାରେ ଆପଣଙ୍କର ଯୋଉ ଆମ୍ବେଦକର ଅଛନ୍ତି, ତ ତାଙ୍କର 125 ଫିଟ୍ର ହାଇଟ୍ର social statue and social justice ବୋଲି ତାଙ୍କର ଷ୍ଟାଚୁଟା ଅନଭିଲ୍ କରାହେଇଛି ସେଇଠି। ଆଚ୍ଛା, ଆଉ ଗୋଟେ ଜାଣିଛନ୍ତି, ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆଉ ପରୀକ୍ଷାରେ ଦେଖିବେ 100% ପାଇବେ। କାହିଁକି? ଶିବାଜୀଙ୍କ ଷ୍ଟାଚୁ, ଶିବାଜୀ। ଆପଣ କହିବେ ସାର୍ ଶିବାଜୀଙ୍କ ଷ୍ଟାଚୁ ବୋଲି କ'ଣ 100% କହିଲେ କି? ମୁଁ କହିବି ନାଇଁ, ଯୋଉ ଆପଣଙ୍କ ଶିବାଜୀ ମହାରାଜ ଲେଖନ୍ତୁ, ଶିବାଜୀ ମହାରାଜଙ୍କ ଷ୍ଟାଚୁ କେତେ ଫିଟ୍ର କହିଲେ? ଫିଟ୍ ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ମନେ ରଖନ୍ତୁ ଖାଲି ରାଜକୋଟ ଠାରେ ମାନେ କ'ଣ କହିଲେ ଇନାଗୁରେଟ୍ କରାହେଇଥିଲା। ରାଜକୋଟ କୋଉଠି? ଆପଣଙ୍କର ମହାରାଷ୍ଟ୍ରରେ। କିନ୍ତୁ ପବନ ଦେଲା ଜୋରସେ, ତ ପବନରେ ଷ୍ଟାଚୁ ଗଡ଼ି ପଡ଼ିଲା। ତ ସେଥିପାଇଁ ବହୁତ ସାରା ପ୍ରକାର କଣ୍ଟ୍ରୋଭର୍ସି ହେଇଥିଲା। ତ ସେଠି ଆପଣ କ୍ଷମା ମାଗିଥିଲେ କିଏ କହିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଛୋଟ ଛୋଟ ଲୋକ ନୁହନ୍ତି। ଆଉ ତାଙ୍କ ରିଲେଟେଡ୍ କିଛି ଗୋଟେ ଏଇ ଟାଇପ୍ର ଇନସିଡେଣ୍ଟ ହେଇଛି ମାନେ ଏକ୍ଜାମିନର ଖୋଜିକି ପକେଇବା ଆପଣଙ୍କର କରେଣ୍ଟ ଆଫେୟାରରେ, ବୁଝିଲେ ନା ନାଇଁ? ମନେ ରଖିଥିବେ, ରାଜକୋଟରେ ଏଇ ପ୍ରକାର ଗୋଟେ ଇନସିଡେଣ୍ଟ ହେଇଥିଲା ଶିବାଜୀ ମହାରାଜଙ୍କର ଷ୍ଟାଚୁ ଉପରେ। କ୍ଲିୟର? ଆରେ ଷ୍ଟାଚୁ ଉପରେ କ୍ଲିୟର ହେଇଗଲେ କି ନାଇଁ? ଏ ରିସେଣ୍ଟଲି ଅନଭିଲ୍ଡ ହେଇଛି, ମୁଁ ଆପଣଙ୍କୁ ଜଣାଇଲି। ଦେଖନ୍ତୁ, who has been the MD and CEO of Punjab National Bank? Punjab National ବ୍ୟାଙ୍କର ରିସେଣ୍ଟଲି ଆପଣଙ୍କର ପଡ଼େ ନା ଆପଏଣ୍ଟମେଣ୍ଟ ରିଲେଟେଡ୍, ଯୋଉ ଭଳିଆ କରେଣ୍ଟ ଆଫେୟାର ପଡ଼େ, ମୁଁ ସେଇଭଳିଆ କରେଣ୍ଟ ଆଫେୟାର ନିଏ, ଆପଣ ବି ଜାଣିଛନ୍ତି। ମୋତେ କୁହନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ରିସେଣ୍ଟଲି ସିଇଓ ଆପଏଣ୍ଟେଡ୍ କିଏ ହେଇଛନ୍ତି? ଆଲୋକ ରଞ୍ଜନ, ଅରୁଣ ଗୋଏଲ, ଶରତ କମଲ, ଅଶୋକ ଚନ୍ଦ୍ର। କିଏ ହେଇଛନ୍ତି କହିଲେ? ମନେ ରଖିଥିବେ, ପଞ୍ଜାବରେ ହେଇଛନ୍ତି, ଛୋଟ ଛୋଟ ବ୍ୟାଙ୍କ ନୁହେଁ, ବଡ଼ ବ୍ୟାଙ୍କ। କ'ଣ ନା ଅଶୋକ ଚନ୍ଦ୍ର ହେଇଛନ୍ତି। କାହାକୁ ରିପ୍ଲେସ୍ କରିଛନ୍ତି ନା ଆପଣଙ୍କ ଅତୁଲ ସାର୍ଙ୍କୁ ରିପ୍ଲେସ୍ କରିଛନ୍ତି, ଅତୁଲ କୁମାର ଗୋଏଲଙ୍କୁ ରିପ୍ଲେସ୍ କରିଛନ୍ତି। ମୁଁ କହିବି ଠିକ ଅଛି। ଇମ୍ପୋର୍ଟାଣ୍ଟ କ'ଣ ନା ଆପଣଙ୍କ ପିଏନବିର ହେଡକ୍ୱାର୍ଟରଟା କୋଉଠି? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆପଣଙ୍କ ସାର୍ ନ୍ୟୁ ଦିଲ୍ଲୀ ଠାରେ, ନ୍ୟୁ ଦିଲ୍ଲୀ। କାରଣ ବହୁତ ପିଲା କ'ଣ କରିବେ, ଯୋଉ ପଞ୍ଜାବ ବୋଲି ଲେଖିକି ପଞ୍ଜାବ ମାରିକି ଆସିବେ, ହେଲା କି? ଆଚ୍ଛା, ଆପଏଣ୍ଟମେଣ୍ଟ ମତେ ଗୋଟେ କହିଲେ ମନେ ପଡୁଛି, ମୁଁ ଆପଣଙ୍କୁ ଗୋଟେ ପଚାରୁଛି ଯେ ଆପଣ ତୁହିନ କାନ୍ତ ପାଣ୍ଡେ, ତୁହିନ କାନ୍ତ ପାଣ୍ଡେ ସାର୍ ରିସେଣ୍ଟଲି ଆପଏଣ୍ଟେଡ୍। ତ କୋଉ ଜିନିଷ ଉପରେ ଆପଏଣ୍ଟେଡ୍ ହେଇଛନ୍ତି ଆପଣଙ୍କ? ସେ ସେକ୍ରେଟାରୀ ତ ହେଇଛନ୍ତି, କିନ୍ତୁ କୋଉ ସେକ୍ରେଟାରୀ ମନେ ପଡୁନି। ମନେ ରଖନ୍ତୁ, ଫାଇନାନ୍ସ ସେକ୍ରେଟାରୀ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ତୁହିନକାନ୍ତ ପାଣ୍ଡେ। ଆଚ୍ଛା, ସତୀଶ ସାର୍ ବି ହେଇଛନ୍ତି, ଭି ସତୀଶ କୁମାର, ସତୀଶ କୁମାର। ଏଇଭଳିଆ ଗୋଟେ ଦିଟା ମୁଁ ଆପଣ ଧୀରେ ଧୀରେ ବି ସରିବା ଭିତରେ ମୁଁ ଆପଣ ବହୁତ ସାରା ଆପଏଣ୍ଟମେଣ୍ଟ ବି ସାରିଦେବି। କ୍ଲିୟର? ଇଏ କୋଉଠି ଆପଏଣ୍ଟେଡ୍ ହେଇଛନ୍ତି ନା ଆପଣ ସେ ଇଏ ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି କୋଉଠି? ଅଫ୍ ଇଣ୍ଡିଆନ ଅଏଲରେ, ଇଣ୍ଡିଆନ ଅଏଲ, ବୁଝିଲେ? ଇଣ୍ଡିଆନ ଅଏଲରେ ଭି ସତୀଶ କୁମାର ଏଜ ଏ ଚେୟାରମ୍ୟାନ ହେଇଛନ୍ତି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ବଢିଆ ଦାମିକିଆ କ୍ୱେଶ୍ଚନଟେ। ଯୋଉ ବି ଏକ୍ଜାମ ଦିଅନ୍ତୁ, ଅପକମିଂ ଏକ୍ଜାମ ଆପଣଙ୍କର OSAP, LTR, ASO, RI, ARI, ଅମିନ, ସବୁ ପାଇଁ ସିଲେକ୍ଟେଡ କ୍ୱେଶ୍ଚନ ମୁଁ ଆଣେ। ଶୁଣନ୍ତୁ, କ୍ୱେଶ୍ଚନ ହେଉଛି, which of the following replica has been installed in the Rashtrapati Bhavan? ତ ରାଷ୍ଟ୍ରପତି ଭବନରେ କୋଉ ରେପ୍ଲିକା, କୋଉ ଜିନିଷଟା ଆପଣଙ୍କର ରିସେଣ୍ଟଲି ମାନେ ଇନଷ୍ଟଲ୍ କରାହେଇଛି? ଦେଖନ୍ତୁ, ଏଇ ଜିନିଷଟା ଯୋଉଟା ମୁଁ ଆପଣଙ୍କର ମାନେ କ'ଣ କହିଲେ ସେଟ୍ କରିଛି ଫଟୋ, ବୁଝିଲେ ନା? କୋଣାର୍କ ଚକ୍ର ନା ଅଶୋକ ଚକ୍ର ନା ସେଙ୍ଗଲ ନା ଆପଣଙ୍କର ସନ୍ ସାଇକେଲ? ତ କୋଉ ଜିନିଷଟା ଆପଣ କହିବେ? ତା ଦେଖନ୍ତୁ, ସୂର୍ଯ୍ୟଙ୍କ ଚକ୍ର ଆପଣଙ୍କର କୋଣାର୍କ ଚକ୍ର ଇନଷ୍ଟଲ୍ କରାହେଇଛି। ଏଇଟା ଆପଣଙ୍କର କୋଣାର୍କ ଚକ୍ର ଆମେ ସମସ୍ତେ ଜାଣିଛନ୍ତି, ହେଲା? ଆଚ୍ଛା, କୋଣାର୍କ ଜିନିଷ। ଆଚ୍ଛା, ମତେ କୁହନ୍ତୁ, କୋଣାର୍କକୁ କ'ଣ କହନ୍ତି ଆପଣଙ୍କ ସାର୍? ବ୍ଲାକ୍ ପଗୋଡା, ବ୍ଲାକ୍ ପଗୋଡା ପଗୋଡା। ଦେଖନ୍ତୁ, ଆମ ଓଡ଼ିଶା କଥା ଆଉ ରାଷ୍ଟ୍ରପତି ଭବନରେ ଇନଷ୍ଟଲ୍ ହେଇଛି, ତ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଦେଖିକି ଜାଣିପାରୁଥିବେ। ଆଚ୍ଛା, କୋଣାର୍କ ଆମର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ଆପଣଙ୍କ ନାମିତ ହେଇଥିଲା? ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ନାମିତ ହେଇଥିଲା ଆପଣଙ୍କ ସାର୍? 1984 ମସିହାରେ ଏଣ୍ଟ୍ରି ହେଇଥିଲା ଆଉ ନାମିତ ହେଇଥିଲା। ବନେଇଥିଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ ପ୍ରଥମ। ଆଚ୍ଛା, କୋଣାର୍କ କ'ଣ କହନ୍ତି ଆପଣଙ୍କ ସାର୍? ବ୍ଲାକ୍ ପଗୋଡା କହନ୍ତି। ମୁଁ କହିବି ଠିକ ଅଛି। ଆଚ୍ଛା, କୋଣାର୍କଟା ଯୋଉ ଆପଣଙ୍କର କୋଣାର୍କ ମନ୍ଦିର କୋଉ କେତେ ଟଙ୍କା ନୋଟ ଉପରେ ପଛରେ କୋଣାର୍କର ଯୋଉ ଆପଣଙ୍କ ଛପାଟା ଅଛି, ତ କୋଣାର୍କ ସନ୍ ଟେମ୍ପୁଲର କୋଉ କେତେ ଟଙ୍କା ଛପା ଉପରେ ମନେ ଅଛି କି ନାହିଁ ଆପଣ? ସାର୍, 10 ଟଙ୍କା ଉପରେ। ଠିକ ଅଛି, ମନେ ରଖିଥିବେ। ଆଚ୍ଛା, କୋଣାର୍କ ମନ୍ଦିରର କେତେଟା ପେୟାର ଅଫ୍ ହ୍ୱିଲ୍ସ ଅଛି କହିଲେ ନା 12ଟା ପେୟାର ଅଫ୍ ହ୍ୱିଲ୍ସ ଅଛି, ପେୟାର୍ସ ଅଫ୍ ହ୍ୱିଲ୍ସ ଅଛି। ଡାଇରେକ୍ଟ ପରୀକ୍ଷାରେ ପଡ଼େ। ଆଉ ଏଇଟା ହେଉଛି ଆପଣଙ୍କର ପିନ୍ ଟୁ ପିନ୍ କଥା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has been the chairman of ICC Anti Corruption Unit? ICC anti corruption ୟୁନିଟ୍ରେ recently chairman କିଏ ହେଇଛନ୍ତି? ଅନିଲ କୁମ୍ବଲେ ଜମା ନୁହେଁନ୍ତି, କାଟନ୍ତୁ। ଫଟୋ ଲଗେଇ ସେଥିପାଇଁ I coordination ବନେଇକି ରଖନ୍ତୁ। ଇଏ କ'ଣ ଅନିଲ କୁମ୍ବଲେ ନୁହେଁ କି ସଚିନ ତେନ୍ଦୁଲକର ନୁହେଁ, ଇଏ ହଉଛନ୍ତି ସୁନୀଲ ଗାଭାସ୍କର ବି ନୁହେଁ। ଅପସନ ନମ୍ବର ସି ଦେଖନ୍ତୁ, ସୁମଥି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କାହାକୁ ରିପ୍ଲେସ୍ କଲେ? କିଏ ଆଗରୁ ଥିଲେ ନା ରୋନି। ବାସ୍, ମନେ ରଖନ୍ତୁ ରୋନି ବୋଲି ବଡ଼ ନାଁ ମନେ ରଖି କିଛି ଲାଭ ନାହିଁ, ଏତିକି ମନେ ରଖନ୍ତୁ ଯେମିତି କାମ ଚଳିଯିବ ପରୀକ୍ଷାରେ। ଆଚ୍ଛା, ଆଇସିସି କେବେ ଆପଣଙ୍କ ସେଟଅପ୍ କରାହେଇଥିଲା ନା 1909 ମସିହାରେ। କୋଉଠି ଆପଣଙ୍କର ହେଡକ୍ୱାର୍ଟର ଅଛି ଆଇସିସିର ନା ଦୁବାଇରେ ଅଛି। ଦୁବାଇଟା କୋଉଠି ନା ୟୁଏଇରେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଇସିସିର ଚେୟାରମ୍ୟାନ କିଏ ଅଛନ୍ତି ବର୍ତ୍ତମାନ? ଚେୟାରମ୍ୟାନ, ଆଇସିସି ଚେୟାରମ୍ୟାନ। ଆରେ, ଇଏ ଆଣ୍ଟି କରପସନ ଚେୟାରମ୍ୟାନ ୟୁନିଟ୍ ସିନା ଚେଞ୍ଜ ହେଇଛନ୍ତି, ବାକି ଚେୟାରମ୍ୟାନ ତ ରିସେଣ୍ଟଲି ଏବେ ସେଇ ଅଛନ୍ତି ନା, ଜୟ ଶାହ, ଜୟ ଶାହ, ବୁଝିଲେ କି ନାହିଁ? ଆଚ୍ଛା, ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ ଦେଖନ୍ତୁ, କହିବାକୁ ଗଲେ ବହୁତ ଜିନିଷ ଅଛି, କିନ୍ତୁ ଯେତିକି ଆବଶ୍ୟକ ସେତିକି ମୁଁ ଜଣାଉଛି ଆପଣଙ୍କୁ। Which country will provide the free cancer treatment for children below 14 year age? 14 ବର୍ଷରୁ କମ ବର୍ଷୀୟ ଯଦି କାହାଙ୍କୁ ବି କ୍ୟାନ୍ସର ହଉଛି, ଫ୍ରିର ଟ୍ରିଟମେଣ୍ଟ ଦିଆହବ। ଏଇ ଜିନିଷଟା ଆପଣଙ୍କର କୋଉ ଠିକା କଣ୍ଟ୍ରି ଡିକ୍ଲାର କରିଛି? ଭୁଟାନ, ଜାପାନ, ନେପାଳ, ଶ୍ରୀଲଙ୍କା। ଆଉ ଗୋଟେ ଅପସନ ନେବେ?
ଆରେ ନିଅନ୍ତୁ, ଆରେ ନିଅନ୍ତୁ, ନିଅନ୍ତୁ, ଆରେ ନିଅନ୍ତୁ ଫ୍ରିର। ହଁ, ଇଣ୍ଡିଆ। ମୋତେ କୁହନ୍ତୁ ଚାରିଟା ଅପସନ୍ ଭିତରୁ କୋଉଠି ଫ୍ରିର 14 ବର୍ଷରୁ କମ୍ ଯେଉଁମାନଙ୍କୁ କ୍ୟାନ୍ସର ହେବ ଫ୍ରି ଟ୍ରିଟମେଣ୍ଟ ଦିଆଯିବ? ତ ଆପଣ କହିବେ ସାର୍ ନେପାଳର ଦିଆଯିବ। ମନେ ରଖିଲେ କି ନାହିଁ? ଆଚ୍ଛା, ନେପାଳ ବି ଗୋଟେ ମେମ୍ବର ହେଇଛି, ଏଟା ବି ପରୀକ୍ଷାରେ ପଡ଼ିବ। ଯୋଉ ଆପଣଙ୍କର ISA, ISA କ'ଣ ନା International Solar Alliance, Solar Alliance ଯୋଉ, ତ ତା ଦେହର 101 ନମ୍ବର ମେମ୍ବର ହେଇଛି ଆପଣଙ୍କର କିଏ କହିଲେ? ନେପାଳ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has been won the Ballon d'Or award 2024? ମୁଁ କହିକି ଆସିଛି ଏ କ୍ୱେଶ୍ଚନଟା ଆପଣଙ୍କୁ କହିଥିଲି ନା, ଏଇ କ୍ୱେଶ୍ଚନ ବି ଆପଣଙ୍କର ଫର୍ମେସନ କରିଛି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଆଉ ରିସେଣ୍ଟଲି ମିଳିଛି ବେଲନ୍ ଡି ଆୱାର୍ଡ। ତ କାହାଙ୍କୁ ମିଳିଛି? ଆପଣଙ୍କ ସାର୍ ନୋଭାକ ଜୋକୋଭିଚ କି ଆପଣଙ୍କ ଯୋଉ କ'ଣ କହିଲେ କ୍ରିଷ୍ଟିଆନୋ ରୋନାଲ୍ଡୋ କି ମେସି ନୁହନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ଯଦି ବି ପରୀକ୍ଷାରେ ପଡ଼ିଗଲା ଯେ ବେଲନ୍ ଡି ଆୱାର୍ଡ କାହାଙ୍କୁ ସବୁଠୁ ଅଧିକା ଥର ମିଳିଛି, ଆପଣ କହିବେ ସାର୍ ଲିଓନାଲ ମେସି। କେତେ ଥର ମିଳିଛି ନା 8 ଟାଇମ୍ସ ମିଳିଛି ଲିଓନାଲ ମେସି। ଆଉ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ କେତେ ଥର ମିଳିଛି ନା 5 ଟାଇମ୍ସ। ମନେ ରଖିଥିବେ, ବଡ଼ ବଡ଼ ପ୍ଲେୟାର ଦି ଜଣ ଫୁଟବଲର, ବୁଝିଲେ ନା, ଲିଓନାଲ ମେସି ଆଉ ରୋନାଲ୍ଡୋ ବହୁତ ବଡ଼ ପ୍ଲେୟାର। ଆଚ୍ଛା, ତ ଏଥର କିଏ ପାଇଛନ୍ତି? ଆପଣ ମନେ ରଖିଥିବେ ରୋଡ୍ରିଗୋ। ବାସ୍ ଏତିକି ଜିନିଷ ମନେ ରଖିବା କହିଥିଲି ନା, ପୁରା ବଡ଼ ନାଁ ମନେ ରଖିବାର କୌଣସି ଆବଶ୍ୟକ ନାହିଁ, ହେଲା। ଆଚ୍ଛା, ଏଇ ଯୋଉ ଆୱାର୍ଡଟା କେବେଠୁ ଷ୍ଟାର୍ଟ ହେଇଛି, କେବେଠୁ ଦିଆହଉଛି? 1956। କାହିଁକି କେବେଠୁ ଦିଆହେଇଛି ମାନେ କହିଲି ଏ ଜିନିଷ, କାରଣ ପ୍ରଥମରୁ ଆପଣଙ୍କୁ ମେନ୍ସ ମାନଙ୍କୁ ଦିଆଯାଉଥିଲା, କିନ୍ତୁ 2018 ଠାରୁ ଓମେନ୍ସ ମାନଙ୍କୁ ଦିଆହେବା ଷ୍ଟାର୍ଟ ହେଇଛି। ମନେ ରଖୁଥିବେ ଯାହା କହୁଛି, 1956ରୁ ଷ୍ଟାର୍ଟ ହେଲାଣି, ସେବେଠୁ ମେନ୍ସ ମାନଙ୍କୁ ବେଲନ୍ ଡି ଆୱାର୍ଡ ମିଳୁଥିଲା, କିନ୍ତୁ 2018 ଠାରୁ ଓମେନ୍ ମାନଙ୍କୁ ବି ମିଳିବା ଷ୍ଟାର୍ଟ ହେଇଛି। ଆଚ୍ଛା, ମତେ ସେଇ ଏସ୍ପେକ୍ଟରୁ କୁହନ୍ତୁ, ଏଥର 2024ର କାହାଙ୍କୁ ମିଳିଛି ବେଲନ୍ ଡି ଆୱାର୍ଡ ଓମେନ୍ସ କ୍ୟାଟେଗୋରୀରେ? ଆପଣ କହିବେ ସାର୍ ଇଏ ସିଏ ହେଉଛନ୍ତି ବାର୍ସେଲୋନାର ପ୍ଲେୟାର, ବାର୍ସେଲୋନା ମାନେ ସ୍ପେନର ପ୍ଲେୟାର। ଯେ ତାଙ୍କ ନାଁ କ'ଣ ଜାଣିଛନ୍ତି ନା ସିଏ ହେଉଛନ୍ତି ଆପଣଙ୍କର ଏଟେନା ବନମାଟି। ବନମାଟି ବୁଝିଲେ କି ନାହିଁ? ବନମାଟି ବିଲରୁ ମିଳେ କି ନାହିଁ? ଆରେ ମନେ ରଖିବା ପାଇଁ କହୁଛି, ଆମ ଗାଁରେ ତ ବନମାଟି ଅଛି, ଅଛି କି ନାହିଁ ତମ ଗାଁର ବନମାଟି? ଆରେ ଗାଁରେ ସବୁ ମିଳେନି ଆଗରୁ ଯୋଉ ଚାଳ ଘର ସବୁ ନିପାଯାଏ ଗୋବରରେ ମିଶେଇକି, ଜାଣିଛନ୍ତି ନା ନାହିଁ? ଆରେ ଜାଣିନଥିବେ ୟାର, ଆପଣ ବଡ଼ ଘର ପିଲା। ଦେଖନ୍ତୁ କ୍ୱେଶ୍ଚନ ହେଉଛି, who has launched FCI grievance redressal app for rice miller? Rice ମିଲରଙ୍କ ପାଇଁ FCI grievance redressal app ଗୋଟେ ଲଞ୍ଚ କରାହେଇଛି, ତ କିଏ ଲଞ୍ଚ କରିଛନ୍ତି? ରାଜନାଥ ସିଂ, ପୀୟୁଷ ଗୋଏଲ, ଏସ୍ ଏସ୍ ଜୟଶଙ୍କର ନା ଆପଣ ପ୍ରହ୍ଲାଦ ଯୋଶୀ? କ୍ୱେଶ୍ଚନ ବୁଝନ୍ତୁ କ'ଣ, FCI grievance redressal app, ବୁଝିଲେ ନା, ରାଇସ୍ ମିଲରଙ୍କ ପାଇଁ। ସପୋଜ ରାଇସ୍ର କିଛି ପ୍ରୋବ୍ଲେମ ହେଉଛି, କିଛି ପଇସାର ଏପଟ ସେପଟ କରୁଛନ୍ତି ମଝିରେ ଯୋଉ ଦଲାଲ ମାନେ, ତ ସେଇ ସବୁ ଜିନିଷ ଉପରେ ଗ୍ରିଭାନ୍ସ ଦେବା ପାଇଁ ତ ଗୋଟେ ପ୍ରକାର ଆପ୍ ଲଞ୍ଚ କରିଛି FCI। ତ ଏଇଟାକୁ କିଏ ଲଞ୍ଚ କରିଛି? କ୍ୱେଶ୍ଚନ ଏତିକି ବାସ୍। ଆପଣ କହିବେ ସାର୍ ଆପଣଙ୍କର ପ୍ରହ୍ଲାଦ ଯୋଶୀ, କାରଣ ପ୍ରହ୍ଲାଦ ଯୋଶୀ ହିଁ ଅଛନ୍ତି କ'ଣ କହିଲେ ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ, ବୁଝିଲେ? ମନେ ରଖିଥିବେ ଫୁଡ ଆଣ୍ଡ ପବ୍ଲିକ। ତ ଫୁଡ ଆଣ୍ଡ ପବ୍ଲିକ ମିନିଷ୍ଟର ଅଛନ୍ତି ଯେହେତୁ ପ୍ରହ୍ଲାଦ ଯୋଶୀ, ତ ସେ ହିଁ ଲଞ୍ଚ କରିବେ ନା। ଆଚ୍ଛା, ଯାହା ଡିପାର୍ଟମେଣ୍ଟ ସିଏ କରିବ, ଯାହା ଘରର କଥା ସିଏ ବୁଝିବ। ଆଚ୍ଛା, ତେଣୁ ପ୍ରହ୍ଲାଦ ଯୋଶୀ ଆପଣଙ୍କ ଲଞ୍ଚ କରିଛନ୍ତି FCI ର ରିଡ୍ରେସାଲ ଆପ୍ଟା। ଆଚ୍ଛା, ଇମ୍ପୋର୍ଟାଣ୍ଟ ସଇଲା। ଶୁଣନ୍ତୁ, ଆପଣଙ୍କର FCI କେବେ ସେଟଅପ୍ ହେଇଥିଲା? 1965ରେ ସେଟଅପ୍ ହେଇଥିଲା ବା ଲଞ୍ଚ ହେଇଥିଲା। ହେଡକ୍ୱାର୍ଟର ତାର କୋଉଠି ନା ଆପଣଙ୍କ ନ୍ୟୁ ଦିଲ୍ଲୀ। ଚେୟାରମ୍ୟାନ କିଏ ଅଛନ୍ତି? ଚେୟାରମ୍ୟାନ ହେଲା, ଇୟାକୁ ହିଁ କହନ୍ତି smart study, smart approach. MD କିଏ ଅଛନ୍ତି? ଚେୟାରମ୍ୟାନ ଆଣ୍ଡ MD ଆପଣଙ୍କ ସାର୍ ଅଶୋକ କୁମାର, ଅଶୋକ କୁମାର ମୀନା। ଆକ୍ଚୁଆଲି ତାଙ୍କ ନାଁ ଅଶୋକ କୁମାର ମୀନା, ପୁରା ନାଁ ଅଶୋକ କୁମାର ମୀନା। ବାସ୍ ମୀନା ରଖନ୍ତୁ ମନେ, ନା ଅଶୋକ କୁମାର, ଅଶୋକ କୁମାର ମନେ ରଖନ୍ତୁନି, ବହୁତ ନାଁ ଅଛି ଅଶୋକ କୁମାର, କିନ୍ତୁ ମୀନା ନାଁ କେହି ନାହାନ୍ତି, ହେଲା, ମନେ ରଖିଥିବେ। ଆଚ୍ଛା, ଆଉ କେତେଟା ଆପ୍ ମୁଁ ଆପଣଙ୍କୁ କହିଦେଉଛି ଏଇଠି, ସୋ ଆପଣମାନଙ୍କୁ ଇଜି ହବ, ପରୀକ୍ଷାରେ ପଡ଼ିବ। ଗୋଟେ ଆପଣଙ୍କ ରିସେଣ୍ଟଲି ଗୋଟେ ଆପ୍ ଲଞ୍ଚ କରାଯାଇଥିଲା, ମନେ ଅଛି କି ନାହିଁ? ଗୋଟେ ଗଛ ମାର ନାଁ ଉପରେ, ହେଲା କି? ଆକ୍ଚୁଆଲି ଇଂଲିଶର ଏଇଆ ଯେ "A tree is named after mother"। ନିଜ ମା ନାଁରେ ଗୋଟେ ଗଛ ଲଗାନ୍ତୁ, ହେଲା। ତ ଏଇ ଯୋଉ ଗଛଟା କିଏ ଲଞ୍ଚ କରିଥିଲେ, ମାନେ ଏଇ ଯୋଉ ଆପ୍ଟାକୁ କିଏ ଲଞ୍ଚ କରିଥିଲେ ନା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଲେଖିଦେବେ ୟାର, ସବୁ ଲେଖିଲେ ପୁରା ଡିଟେଲ୍ସର ଟାଇମ୍ ହବନି। ଆଚ୍ଛା, ଆଉ ଗୋଟେ ଆପଣଙ୍କର ହାତୀ ଆପ୍, ହାତୀ ଆପ୍ ରିସେଣ୍ଟଲି ଲଞ୍ଚ କରାହେଇଛି। ତ କିଏ ଲଞ୍ଚ କରିଛି ନା ଗଭର୍ଣ୍ଣମେଣ୍ଟ ଅଫ ଆସାମ। ଆସାମର ଗଭର୍ଣ୍ଣମେଣ୍ଟ ଆପଣଙ୍କର ହାତୀ ଆପ୍ ଲଞ୍ଚ କରିଛି, ବୁଝିଲେ ନା? ଆଚ୍ଛା, ଆପଣମାନେ ଶୁଣିଥିବେ, ମୁଁ ଆପଣଙ୍କୁ କହିଛି ବି ଏକଥା ଯେ ନିର୍ମାଣ ପୋର୍ଟାଲ, ନିର୍ମାଣ ପୋର୍ଟାଲ ଆପଣଙ୍କର କିଏ ଲଞ୍ଚ କରିଛି? ଆପଣ sir coal minister, Coal India Limited, ଯୋଉ ଆପଣଙ୍କର ଇଣ୍ଡିଆ ଲିମିଟେଡ ଆପଣଙ୍କର ଲଞ୍ଚ କରିଛି କ'ଣ କହିଲେ ନିର୍ମାଣ ପୋର୍ଟାଲଟା। ଆରେ ହଁ ରେ, ଆଉ ଗୋଟେ ବି ମନେ ପଡୁଛି ଯୋଉ ଆପଣଙ୍କ ସଂଜ୍ଞାନ ଆପ୍, ସଂଜ୍ଞାନ ଆପ୍, ଏଇ ଆପ୍ଟାକୁ କିଏ ଲଞ୍ଚ କରିଛନ୍ତି କହିଲେ ଆପଣଙ୍କ sir railway RPF, RPF, Railway Protection Force, ଲଞ୍ଚ କରିଛନ୍ତି। ଆଚ୍ଛା, ଆଉ ଗୋଟେ ଆପ୍ ମୁଁ ଆପଣଙ୍କୁ କହିଛି, ବାସ୍ ବାସ୍, ଏଇ ଗୋଟିଏ ଲାଷ୍ଟ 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 ୟାର ଶୁଣନ୍ତୁ କ'ଣ କହିଲେ। ସାରଥୀ ଆପ୍, ସାରଥୀ ଆପ୍ କିଏ ଲଞ୍ଚ କରିଛନ୍ତି? ଆକ୍ଚୁଆଲି ସାରଥୀ 2.0 ଆପ୍ କିଏ ଲଞ୍ଚ କରିଛନ୍ତି କହିଲେ ନା ଆପଣଙ୍କ ସେବି ଲଞ୍ଚ କରିଛନ୍ତି। ହାଲାକି ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆପ୍ ଅଛି, କିନ୍ତୁ ସବୁ ଇମ୍ପୋର୍ଟାଣ୍ଟ ଭିତରେ ଏତିକି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ କି ନାଇଁ? ଚାଲନ୍ତୁ ୟାର, ଜାଣିଛନ୍ତି ଗୋଟେ ରିସେଣ୍ଟଲି କରେଣ୍ଟ ଆଫେୟାର ବି ମୁଁ ଆଗକୁ ପଢେଇବି ଆପଣଙ୍କୁ ଯେ କୋଟା ଉପରେ କୋଟା ଦିଆହଉଛି, କୋଉ ଅବସ୍ଥା ଆସିଲାଣି। ମୁଁ ଆଗକୁ ସେ କରେଣ୍ଟ ଆଫେୟାରଟା ବି କହିବି ଆପଣଙ୍କୁ ଯେ how many medals has India won in Japan Para Badminton International 2024? ଯୋଉ ଆପଣଙ୍କ ରିସେଣ୍ଟଲି ହଉଥିଲା, ତା ଦ୍ୱାରା ଇଣ୍ଡିଆ କେତେଟା ମେଡାଲ ଜିତିଛି? କୋଉଠି ନା ଆପଣ ଜାପାନ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଇଣ୍ଡିଆ କେତେଟା ମେଡାଲ ଜିତିଛି? ଚାରିଟା ଅପସନ ଭିତରେ 24ଟା ମେଡାଲ, 28ଟା, 30ଟା ନା 40ଟା? ଆପଣଙ୍କ ହିସାବରେ ସବୁଠୁ ଛୋଟ କୋଉଟା? ମୁଁ କହିବି 24। ତେଣୁ 24ଟା ହେଉଛି ମେଡାଲ ଜିତିଛି, ମନେ ରଖିଥିବେ। ତା ଭିତରୁ କେତେଟା ସୁନା ନା ଛଅଟା ସୁନା। ସୁନା ରେଟ୍ ତ ପ୍ରବଳ ହେଲାଣି, ବୁଝିଲେ ନା? ଆଚ୍ଛା, ସିଲଭର କେତେ? ଆପଣଙ୍କ ସିଲଭର ରେଟ୍ ବି ବହୁତ ହେଲାଣି। ତେଣୁ ଛଅଟା ଗୋଲ୍ଡ, ଛଅଟା ସିଲଭର ଆଉ ଛଅଟା ବ୍ରୋଞ୍ଜ ମେଡାଲ ଆପଣଙ୍କର ଇଣ୍ଡିଆ ଜିତିଛି, ମନେ ରଖିଥିବେ। ତ ଟୋଟାଲ କେତେ ହେଲା ନା 6 6 9 6 15 ହଉନି ନା, ତ 9 9 18। ଆଚ୍ଛା, ଏଇଟା ବି 9, ତାହେଲେ 9 6 15, 9 5 14, ହଁ 24, ଠିକ ଅଛି। ତେଣୁ 699। ଆରେ ଟୋଟାଲଟା ମନେ ଅଛି, ଛଅଟା ଗୋଲ୍ଡ, ଛଅଟା ନଅଟା ସିଲଭର ମନେ ଅଛି, ତେଣୁ ଆଉ ନଅଟା ହିଁ ବଞ୍ଚିବ ନା ବ୍ରୋଞ୍ଜ ଆପଣଙ୍କ ନଅଟା ହେଲା କି? ଏତିକି ଆପଣଙ୍କର ମେଡାଲ ଜିତିଛି। ଆଉ ଏଙ୍କରି ନାଁ ଭିତରେ ଜଣଙ୍କ ନାଁ ମନେ ରଖିଥିବେ, ବାସ୍ ଜଣଙ୍କ ଜଣିଏଙ୍କ ନାଁ କହିବି, ଜମା ମୁଁ କହିବିନି ଗୋଲ୍ଡ ମେଡାଲ ଯିଏ ଜିତିଛନ୍ତି ସମସ୍ତଙ୍କୁ ମନେ ରଖନ୍ତୁ। ହାଲାକି ମନେ ରଖିବା ଇମ୍ପୋର୍ଟାଣ୍ଟ, କିନ୍ତୁ ଖାଲି ମନେ ରଖନ୍ତୁ ସୋଲେଇ ମଲେଇ। ସୋଲେଇ ମଲେଇ କାହିଁକି ତାଙ୍କ ନାଁ ମନେ ରଖିଥିବେ ନା ଇଏ ଦିଟା ଗୋଲ୍ଡ ମେଡାଲ ପାଇଛନ୍ତି ଏକା, ବାସ୍ ଏଙ୍କ ନାଁ ମନେ ରଖନ୍ତୁ, ବାସ୍ ବାସ୍ ଏତିକି ମନେ ରଖନ୍ତୁ। ଆଉ ଗୋଟେ ଜିନିଷ ମତେ କୁହନ୍ତୁ, ରିସେଣ୍ଟଲି ଗେମ୍ କଥା ଆସିଛି, ମତେ କୁହନ୍ତୁ ଯେ କମନୱେଲ୍ଥ ଗେମ୍ 2024ର କିଏ ହୋଷ୍ଟ କରିବ? ଆପଣ କହିବେ ସାର୍ ହୋଷ୍ଟିଂ ହବ କୋଉଠି ନା ଗ୍ଲାସଗୋ, ଗ୍ଲାସଗୋରେ ହବ। ଗ୍ଲାସଗୋଟା କୋଉଠି କହିଲେ ଆପଣ କହିବେ ସ୍କଟଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ଗ୍ଲାସଗୋରେ ସ୍କଟଲ୍ୟାଣ୍ଡ ଠାରେ ହବ। ହାଲାକି GL ଏଠିକି ପଳେଇ ଯାଇଛି। ଆରେ ସ୍ପିଡର ବହୁତ ଜିନିଷ ମୋତେ ଲେଖିବାର ଅଛି ନା, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉ, ଟିକେ ମ୍ୟାନେଜ କରିବେ। ତ ଗ୍ଲାସଗୋ ସ୍କଟଲ୍ୟାଣ୍ଡର ଆପଣଙ୍କର କମନୱେଲ୍ଥ ଗେମ୍ 2026ଟା ଖେଳ ହବ, ହେଲା କି? ଆଉ ଏଠି ସବୁ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଏକଥା ବି କହିଦେଉଛି, ୟା ପୂର୍ବରୁ ଯୋଉ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହିଥିଲି, ଯେମିତି ଆପଣ US open ହେଲା, ଅଷ୍ଟ୍ରେଲିଆ ଓପନ୍ ହେଲା, ଫ୍ରେଞ୍ଚ ଓପନ୍ ହେଲା, ୱିମ୍ବଲଡନ ଓପନ୍ ହେଲା, ତା ଦ୍ୱାରା ମେନ୍ସ କିଏ ଓମେନ୍ସ କିଏ ଜିତିଛନ୍ତି ଆପଣ ଟିକେ ଦେଖିଦେବେ। ମୁଁ ଆପଣଙ୍କୁ କହିବି ସେ ଜିନିଷ, ପ୍ଲସ୍ ଆପଣ ଟିକେ ମନ ଖୋଲିକି ସେ ଜିନିଷ ଗୁଡ଼ା ଟିକେ ଦେଖିଦେବେ, ପରୀକ୍ଷାରେ ପଡ଼ିବ, ସେ ଜିନିଷ ଉପରେ ପଡ଼େ, ବହୁତ ବାରମ୍ବାର ପଡ଼େ। ଦେଖନ୍ତୁ, who has become the chairman of Airport Authority of India? କିଏ ଆପଣଙ୍କ ରିସେଣ୍ଟଲି ଚେୟାରମ୍ୟାନ ହେଇଛନ୍ତି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ, ମାନେ AAI, AAI ମାନେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ରିସେଣ୍ଟଲି ଚେୟାରମ୍ୟାନ କିଏ ହେଇଛନ୍ତି? ଅମିତାଭ ଚୌଧୁରୀ ତ ନୁହନ୍ତି ୟାର, କାଟନ୍ତୁ। କିଏ ଆପଣଙ୍କର? ନୀନା ମଲହୋତ୍ରା ନୁହନ୍ତି, ବିପିନ କୁମାର ବି ନୁହନ୍ତି, ଦୀପକ ଅଗ୍ରୱାଲ ବି ନୁହନ୍ତି। ଆପଣଙ୍କ ସାର୍ ସମସ୍ତଙ୍କୁ କାଟିଦେଲେ ୟାର, ସମସ୍ତେ ତ ନୁହନ୍ତି। ଅପସନ ନମ୍ବର ସି ମନେ ରଖନ୍ତୁ ଆପଣଙ୍କର। ମୁଁ ଜାଣି ଶୁଣି ଏଇଟା କାଟିଥିଲି କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, କାରଣ ଆପଣଙ୍କ ମାଇଣ୍ଡ ସହିତ ବି ଖେଳିବା ଦରକାର। କାରଣ ଦେଖନ୍ତୁ, ଏଇ ଯୋଉ ଆପଣ ଦେଖୁଛନ୍ତି ନୀନା ମଲହୋତ୍ରା, ହେଲା କି, ଇଏ କ'ଣ ହେଇଛନ୍ତି ନା ଆମ୍ବାସଡର ହେଇଛନ୍ତି। ଆମ୍ବାସଡର କୋଉଠିକି ହେଇଛନ୍ତି କହିଲେ ଟୁ ସ୍ୱିଡେନ। ସ୍ୱିଡେନକୁ ରିସେଣ୍ଟଲି ଆପଣଙ୍କର ଆମ୍ବାସଡର ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ଅମିତାଭ ଚୌଧୁରୀ କୋଉଠିକି ହେଇଛନ୍ତି ଆପଣଙ୍କ ସାର୍? ଅମିତାଭ ଚୌଧୁରୀ ରିସେଣ୍ଟଲି ଆପଣଙ୍କର MD and CEO ହେଇଛନ୍ତି, MD and CEO of Axis Bank. Axis Bank recently appointed ଗୁଡ଼ା ମୁଁ କହୁଛି, ଏଥିପାଇଁ ମନେ ରଖିଥିବେ। ମୁଁ କହିଥିଲି ନା କ୍ଲାସ୍ ସରିବା ଭିତରେ ଆପଏଣ୍ଟେଡ ବି ଆପଣଙ୍କ ସାରି ସାରିଆ ପଳେଇବି, ତେଣୁ ମନେ ରଖନ୍ତୁ। ଆଉ ଯୋଉ ଆପଣ ଦୀପକ ଅଗ୍ରୱାଲ ଦେଖୁଛନ୍ତି, ଇଏ ବି MD ହେଇଛନ୍ତି, MD of ନାଫାଡର ହେଇଛନ୍ତି, NAFED, ବୁଝିଲେ ନା? ତେଣୁ ଇଏ ହେଇଛନ୍ତି ନାଫାଡର MD, ଇଏ ହେଇଛନ୍ତି ଆମ୍ବାସଡର ଟୁ ସ୍ୱିଡେନ, ଇଏ ହେଇଛନ୍ତି MD and CEO of Axis Bank। ଆଉ ଇଏ ତ ଆପଣ ଜାଣିଲେ ବିପିନ କୁମାର ହେଉଛନ୍ତି ଆପଣଙ୍କର କ'ଣ ନା AIIA ର ରିସେଣ୍ଟଲି ଚେୟାରମ୍ୟାନ ହେଇଛନ୍ତି। କ୍ଲିୟର? ମନେ ରଖିଲେ? ଆଚ୍ଛା, ଇଏ ଆପଣଙ୍କର କେତେ ନମ୍ବର IAS? ଆପଣଙ୍କ 1996 ବ୍ୟାଚ୍ର ଇଏ IAS। ବାସ୍ ଏସବୁ ଜିନିଷ ମନେ ରଖନ୍ତୁ, ବାସ୍ ଏତିକି ଜିନିଷ ମନେ ରଖନ୍ତୁ, ଆବଶ୍ୟକ ନାହିଁ। ଚାଲ ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା who has been awarded with the best bank in India? ଆଚ୍ଛା, by Global Finance Magazine. Global Finance Magazine ଦ୍ୱାରା କୋଉ ବ୍ୟାଙ୍କକୁ କୁହନ୍ତୁ ମାଇ ଡିଅର ଯେ ଦିଆହେଇଛି କ'ଣ କହିଲେ best bank in the India, ଇଣ୍ଡିଆର ବେଷ୍ଟ ବ୍ୟାଙ୍କ। ଆପଣଙ୍କୁ ବି କ'ଣ ଲାଗୁଛି? ପଞ୍ଜାବ, ୟୁକୋ, SBI, HDFC ଭିତରେ କାହାକୁ ଦିଆହେଇଥିବ? ମତେ ଖାଲି ହିଣ୍ଟସ୍ ଗୋଟେ ଦଉଛି। ଯୋଉ ବ୍ୟାଙ୍କର ସବୁଠୁ ଅଧିକା ସଂଖ୍ୟାରେ ଖାତା ଖୋଲୁଛନ୍ତି, ଯୋଉ ବ୍ୟାଙ୍କ କୋଣ ଅନୁକୋଣରେ ଅଛି, ଯୋଉ ବ୍ୟାଙ୍କର ମାନେ କ'ଣ କହିଲେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବୋଲି ବି ମାନେ କ'ଣ କହିଲେ ବହୁତ ହି ବ୍ୟବହାର ଖରାପ ରଖନ୍ତି ସେମାନେ, ଜାଣିଛନ୍ତି ନା ସେ ବ୍ୟାଙ୍କଟା? ଆପଣଙ୍କ ସାର୍ SBI। SBI ଭିତରୁ କେବେ ପଶିବେ ତ ତାଙ୍କ ଆଟିଚ୍ୟୁଡ, ତାଙ୍କ ଗର୍ବ ଏକଦମ ଆକାଶର। କିନ୍ତୁ ହାଲାକି ସେଇ ଜିନିଷ ଉପରେ ବେଷ୍ଟ ପରଫର୍ମ କରିଛି ବୋଲି SBIକୁ ହିଁ ମିଳିଛି। ବାକି ଏ ବଡ଼ ବ୍ୟାଙ୍କ ବୋଲି ୟାଙ୍କର ବହୁତ ଗର୍ବ ବି ମନ ଭିତରେ, ନୁହେଁ କି? ଆଚ୍ଛା, ଛାଡ଼ନ୍ତୁ ସେ କଥା। ତ SBIକୁ ମିଳିଛି ବେଷ୍ଟ ବ୍ୟାଙ୍କ ଇନ୍ ଇଣ୍ଡିଆ।
ବେଶୀ ଖାତା ଖୋଲା ହେଇଛି, ବେଶୀ ସବୁଠୁ କଷ୍ଟମର ଫ୍ରେଣ୍ଡଲି ବୋଲି ତାଙ୍କୁ ଆଖ୍ୟା ଦିଆ ହେଇ କରାହେଇଛି, ହେଲା। ଆଚ୍ଛା, ଏସବିଆଇର ବର୍ତ୍ତମାନ ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ ମୋତେ କହିବେ କି? ଏଇଟା ଆପଣଙ୍କ ହୋମୱାର୍କ। ମୁଁ ଆପଣଙ୍କ ଡାଉଟ୍ର ସହିତ ମୁଁ ଆପଣଙ୍କୁ କହୁଛି, ଚାଲ୍ଲା ଶ୍ରୀନିବାସନ ସେଟ୍ଟି ଅଛନ୍ତି କି? ଯଦି ଅଛନ୍ତି, ମୋତେ ଟିକେ କନଫର୍ମ କରି କହିବେ। ଆଉ ଯେତିକି ହୋମୱାର୍କ ଦେଉଛି, ଯେଉଁମାନେ ଗୋଟିଏ ଜାଗାରେ କମେଣ୍ଟ ସବୁ ଲେଖିଦେବେ, ତ ତାଙ୍କ ନାଁଟାକୁ ଆମେ ପିନ୍ କରିବା ପ୍ରଥମେ ଯିଏ ଦେବେ। କ୍ଲିୟର? ଚାଲ ଦେଖନ୍ତୁ। ଆଚ୍ଛା, ମୋତେ କୁହନ୍ତୁ, ଇନ୍ which state, ହଁ, ଏଠି ଯଦି ଆପଣଙ୍କୁ ଷ୍ଟାଟିକ୍ ଏସ୍ପେକ୍ଟରେ ବି ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି, ମୋତେ କୁହନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI ପ୍ରଥମେ ଆପଣଙ୍କର ଫର୍ମ ହେଇଥିଲା, ତ ପ୍ରଥମେ ଆପଣଙ୍କର 1806 ମସିହାରେ ଫର୍ମେସନ୍ ହେଇଥିଲା କି? କିନ୍ତୁ ଯେତେବେଳେ ଫର୍ମେସନ୍ ହେଇଥିଲା, ସେତେବେଳେ ତା ନାଁ SBI ରଖା ହେଇନଥିଲା। ତ ସେତେବେଳେ ତା ନାଁଟା କ'ଣ ଥିଲା, ମୋତେ ଜଣାଇବେ, ହେଲା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, in which state has the country's first winter village been inaugurated? କଣ୍ଟ୍ରିର ପ୍ରଥମ ୱିଣ୍ଟର ଭିଲେଜ, ଶୀତ ଭିଲେଜ, ହଁ, କଣ୍ଟ୍ରିର ପ୍ରଥମ, ଯୋଉଠି ଫାଷ୍ଟ ଲାଗିଗଲା ସେଠି ତ ଆପଣଙ୍କ ପାଇଁ ଷ୍ଟାମ୍ପ ହେଇଗଲା। ମୋତେ କୁହନ୍ତୁ, କୋଉଠି ଇନାଗୁରେଟ୍ ହେଇଛି କଣ୍ଟ୍ରିର ପ୍ରଥମ ୱିଣ୍ଟର ଭିଲେଜ? କୋଉଠି? ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ନା ଉତ୍ତରାଖଣ୍ଡ? ଆପଣ କହିବେ, ସାର୍ ଦେଖନ୍ତୁ, ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡରେ ହେଇଛି। ମନେ ରଖିଥାନ୍ତୁ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, who has been awarded the IUCN's Harry Messels Award? IUCN ର ହେରି ମେସେଲ୍ସ ଆୱାର୍ଡରେ କାହାକୁ ଆୱାର୍ଡେଡ୍ କରାହେଇଛି? ଆରେ, IUCN ବୁଝୁଛନ୍ତି ତ କ'ଣ ନା ଆପଣଙ୍କ International Union for Conservation। ଖାଲି ଏତିକି ମନେ ରଖନ୍ତୁ, କନଜରଭେସନ ଅଫ୍ ନେଚର ମନେ ରଖିଥାନ୍ତୁ। ଖାଲି ଟିକେ ଟିକେ ମନେ ରଖନ୍ତୁ, ମନେ ରଖିବା ପାଇଁ ଇଜି ହବ। ତେଣୁ IUCN ର ହେରି ମେସେଲ୍ସ ଆୱାର୍ଡରେ କାହାକୁ ଆୱାର୍ଡେଡ୍ କରାହେଇଛି? ବିନୋଦ ବଚ୍ଚନ, ଅମିତାଭ ବଚ୍ଚନଙ୍କ ବାପା, ହେ ନୁହନ୍ତି ବା, ଇଏ ଅପସନ୍ ନୁହେଁ, ଆଗେ କାଟନ୍ତୁ, ଇଏ ତ ନୁହନ୍ତି। ତ ଆଉ ଯୋଉ ତିନିଟା ଅପସନ୍ ରହିଲେ, ତାଙ୍କ ଭିତରେ କିଏ ଆପଣଙ୍କ? ଏସ ତାଲୁକଦାର। ତେଣୁ ଆପଣଙ୍କର ବୈଭବ ତାଲୁକଦାର ଆପଣଙ୍କର ଆପଏଣ୍ଟେଡ ହେଇଛନ୍ତି। କୋଉଠିକାର ଲୋକ ସିଏ ନା ଆସାମର ଲୋକ। କ'ଣ ଆୱାର୍ଡ ପାଇଛନ୍ତି ନା ଆପଣଙ୍କର ହେରି ମେସେଲ୍ସ ଆୱାର୍ଡ। କାହିଁକି ମିଳେ ନା ଯୋଉମାନଙ୍କ ଏନିମାଲ କନଜରଭେସନ ଉପରେ ପ୍ରପରଲି ଭଲ ୱାର୍କ କରନ୍ତି, କନଜରଭେସନ। ତେଣୁ ଇଏ ବହୁତ ଭଲ ୱାର୍କ କରିଛନ୍ତି। ଆଉ କ'ଣ ପରୀକ୍ଷାରେ ପଡ଼ିବ ଯେ ବୈଭବ ତାଲୁକଦାରଙ୍କୁ ମିଳିଛି IUCN ହେରି ମେସେଲ୍ସ ଆୱାର୍ଡ, ତ କୋଉ ଜିନିଷ ଫିଲ୍ଡ ଉପରେ ସେ ବେଷ୍ଟ ୱାର୍କ କରିଛନ୍ତି? ଆପଣ ସାର୍ ଏନିମାଲ କନଜରଭେସନ ଆକ୍ଟ ଉପରେ। କ୍ଲିୟର? ଚାଲନ୍ତୁ ଚାଲନ୍ତୁ ଦେଖନ୍ତୁ, ଏଇଟା ବହୁତ ବଢିଆ କ୍ୱେଶ୍ଚନଟେ, ହେଲା କି? ତ ମତେ କୁହନ୍ତୁ, ହଁ ଦେଖିଲେ, କ୍ୱେଶ୍ଚନଟା ହଉଛି ଏଇଆ, ବଡ଼ ଦାମିକିଆ କ୍ୱେଶ୍ଚନଟେ। ବାକି କ'ଣ କ୍ୱେଶ୍ଚନଟା କହିଲେ ଆପଣଙ୍କ ଏ ସାର୍ ଫଟୋ ତ ଲଗେଇଛନ୍ତି ଆପଣଙ୍କର ସବୁ ଇଣ୍ଡିଆ ଗେଟ୍ ଏଠି ଆପଣଙ୍କର। ତେଣୁ ଏଇ ଫଟୋ ଉପରେ କ'ଣ କ୍ୱେଶ୍ଚନଟା ଯେ government offices have been illuminated with the red colors to raise awareness about the which disease? ବୁଝିପାରିଲେ କ୍ୱେଶ୍ଚନଟା? କ୍ୱେଶ୍ଚନଟି ଏଇଆ, କୋଉ ଡିଜିଜ୍ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେତେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ସବୁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ରହିଲା, ଯେମିତି ଆପଣଙ୍କ ରାଷ୍ଟ୍ରପତି ଭବନ ରହିଲା, ଯେମିତି ଆପଣଙ୍କ ଇଣ୍ଡିଆ ଗେଟ୍ ରହିଲା, ଯେମିତି ଆପଣଙ୍କ ପାର୍ଲିଆମେଣ୍ଟ ରହିଲା, ତ ସବୁଗୁଡ଼ାକୁ ରେଡ୍ କଲରରେ ଇଙ୍ଗିତ କରାହେଇଛି। ତ କୋଉ ଡିଜିଜ୍ର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ଟାଇପ୍ର ଇଲୁମିନେସନ କରାହେଇଛି, ରେଡ୍ କଲର ଇଲୁମିନେସନ କରାହେଇଛି? ହେପାଟାଇଟିସ୍ ନୁହେଁ, ଟ୍ୟୁବରକୁଲୋସିସ୍ ନୁହେଁ। ଡାଇରେକ୍ଟ ମନେ ରଖନ୍ତୁ, ଅପସନ ନମ୍ବର ସି, ଆପଣଙ୍କର ଅପସନ ନମ୍ବର ସିଟା ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା କୋଉ ଟାଇପ୍ର ଡିଜିଜ୍ ନା ଆପଣଙ୍କର ମେଣ୍ଟାଲ ଡିଜିଜ୍। ମେଣ୍ଟାଲ ଡିଜିଜ୍ ସାଧାରଣତଃ ପିଲାମାନଙ୍କୁ ଇଏ ହୁଏ ମେଣ୍ଟାଲ ଡିଜିଜ୍, ଯେଉଁମାନେ ମେଣ୍ଟାଲ ଡିଜର୍ଡର ରୁହନ୍ତି, ତ ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ଟାଇପ୍ର ଗୋଟେ ପଦକ୍ଷେପ ନିଆହେଇଛି, ହେଲା। ଚାଲ ଦେଖନ୍ତୁ, What is the rank of India in the World Justice Project's Rule of Law Index 2024? ଆଚ୍ଛା, କ୍ୱେଶ୍ଚନଟି ଆଉଥରେ ମୁଁ କହୁଛି, ଶୁଣନ୍ତୁ, କାରଣ ମୁଁ ବି ବୁଝିପାରିଲିନି କ୍ୱେଶ୍ଚନଟା। What is the rank of India? ଇଣ୍ଡିଆର ର୍ୟାଙ୍କ କ'ଣ ଅଛି the World Justice Project's Rule of Law Index 2024ର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ କହିବେ, ସାର୍ ଦେଖନ୍ତୁ, ତ ରୁଲ୍ ଅଫ୍ ଲ ଇଣ୍ଡେକ୍ସରେ ଇଣ୍ଡିଆ ଆମର 79th ର୍ୟାଙ୍କରେ ଅଛି। ଆଉଟ୍ ଅଫ୍ କେତେ ଆପଣଙ୍କ ସାର୍? ଆଉଟ୍ ଅଫ୍ 142, 142ଟା କଣ୍ଟ୍ରି ଭିତରେ ଆପଣଙ୍କର ମାନେ ଏଇ ଯୋଉ ର୍ୟାଙ୍କଟା କଢ଼ା ହେଇଥିଲା, ତ ତା ଦେହରେ ଇଣ୍ଡିଆ ବଢିଆ ର୍ୟାଙ୍କରେ ଅଛି, ନାଇଁ କି? 79th ର୍ୟାଙ୍କରେ ଅଛି। ଆଉ 142ତମ ର୍ୟାଙ୍କରେ କିଏ ଅଛି ଆପଣଙ୍କର? ଭେନେଜୁଏଲା। ଭେନେଜୁଏଲା। ପରୀକ୍ଷାରେ ପଡ଼ିବ ଯେ ଲାଷ୍ଟରେ କିଏ ଅଛି, ଫାର୍ଷ୍ଟରେ କିଏ ଅଛି। ଫାର୍ଷ୍ଟରେ ତ ଆପଣଙ୍କର ଡେନମାର୍କ ଅଛି, ଡେନମାର୍କ ତାକୁ ଫଲୋ କରୁଛି, ମାନେ ସେକେଣ୍ଡରେ ଅଛି ଆପଣଙ୍କର ନରୱେ। ନରୱେକୁ ଜଷ୍ଟ ଟିକେ ତା ପଛ ଆଡୁ ଟିକେ ଅନେଇକି ରହିଛି ଆପଣଙ୍କର ଫିନଲାଣ୍ଡ, ହେଲା କି? ଟପ୍ ଥ୍ରୀ ମନେ ରଖିଲେ, ଇଣ୍ଡିଆର ର୍ୟାଙ୍କ ମନେ ରଖିଲେ, ଲାଷ୍ଟ କିଏ ମନେ ରଖିଲେ, ବାସ୍ ଏତିକିର କାମ ଚଳିବ କି ନାହିଁ? ଏଟା ଚଳିବ ୟାର। ଦେଖନ୍ତୁ, who has Kanak Raju who passed away recently? Recently ଆପଣଙ୍କର କନକ ରାଜୁଙ୍କର ଡେଥ୍ ହେଇଯାଇଛି। ଯେମିତି ରତନ ଟାଟା ଚାଲିଗଲେ, ଯେମିତି ନଟୱର ସିଂ ଚାଲିଗଲେ, ତ ସେଇଭଳିଆ ଆପଣଙ୍କର କନକ ରାଜୁ ବି ଚାଲିଗଲେ। ଆଚ୍ଛା, କନକ ରାଜୁ ତ ଗଲେ ଠିକ ଅଛି, ଅବିଚୁଆରୀ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହିଁ ଛାଡ଼ିକି ଚାଲିଗଲେ। ତ ମତେ କୁହନ୍ତୁ, କନକ ରାଜୁ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ, ସାର୍ ଇଏ ଜଣେ ହଉଛନ୍ତି କ'ଣ ନା ଆପଣଙ୍କ ସାର୍ ଡ୍ୟାନ୍ସର। ତ କୋଉ ଡ୍ୟାନ୍ସର? ତ ଆକ୍ଟର ତ ନୁହନ୍ତି, ଡ୍ୟାନ୍ସର କଥା କହିଲେନି, ଆପଣ ମନେ ରଖିଥିବେ ଫୋକ୍ ଡ୍ୟାନ୍ସର ଇଏ ଜଣେ। ବୁଝିପାରିଲେ? କୋଉ କଣ୍ଟ୍ରିର ଲୋକ, ସରି ସରି ସରି, କୋଉ ଷ୍ଟେଟର ଲୋକ ନା ଆପଣ କହିବେ ତେଲେଙ୍ଗାନା। ତେଲେଙ୍ଗାନାର ବାସୀ ତ ସିଏ ଆଉ ନାହାନ୍ତି। ସିଏ ପଦ୍ମଶ୍ରୀ ଆୱାର୍ଡ ବି ପାଇଥିଲେ, ପଦ୍ମଶ୍ରୀ ଆୱାର୍ଡ। ଦେଖନ୍ତୁ, ଏଇଭଳିଆ ଖୋଜି ଖୋଜିକି ଅବିଚୁଆରୀ ପଢ଼ନ୍ତୁ, ଯିଏ ପଦ୍ମ ଆୱାର୍ଡ ପାଇଥିବେ, ନହେଲେ କିଛି ଭାରତ ରତ୍ନ ପାଇଥିବେ। ଭାରତ ରତ୍ନ ତ ଗିନାଚୁନା ଲୋକ। ତ ବଡ଼ ବଡ଼ ଆୱାର୍ଡ ଯୋଉ ପାଇଛନ୍ତି, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ତାଙ୍କର ଯଦି କାହାର ଡେଥ୍ ହେଉଛି, ୟାର ମନେ ରଖିବା ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ, ପରୀକ୍ଷାରେ ପଡ଼ିବ। ହେଲା, ଦେଖନ୍ତୁ। ଆଚ୍ଛା, ରତନ ଟାଟାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ପଡ଼ିବ ପରୀକ୍ଷାରେ ଯେ ରତନ ଟାଟା କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି। ଆପଣଙ୍କ ହିସାବରେ ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ। ସମସ୍ତେ ଠିକ୍ ମାରିକି ଆସିବେ, ଇଣ୍ଡଷ୍ଟ୍ରିଆଲିଷ୍ଟ। ଏଇଟା ବୋନସ୍ ମାର୍କ ରହିବ, କାରଣ କେହି ବି ଭୁଲ କରିବେନି। ଆଚ୍ଛା, ସେଇଥିପାଇଁ ତ କୁହନ୍ତି, ଏମିତି କିଛି ଲାଇଫର କାମ କରନ୍ତୁ ଯିଏ ବି ଆପଣଙ୍କୁ କେହି ଭୁଲିବାକୁ ଚାହିଁଲେ ବି ଭୁଲିବେନି। ଯାହାକୁ ପଚାରନ୍ତୁ, ସେ ଜଣେ କହିବେ ଯେ ସାର୍ ଇଣ୍ଡଷ୍ଟ୍ରିଆଲିଷ୍ଟ। ଆଚ୍ଛା, ନଟୱର ସିଂଙ୍କର ରିସେଣ୍ଟଲି ବି ଡେଥ୍ ହେଇଛି। ତ ଇଏ କ'ଣ ଥିଲେ ଆପଣଙ୍କ ହିସାବରେ? ଇଏ ମୁଁ ଅଲଗା କାଳି କରିଦିଏ, ଦେଖାହଉନି। ଇଏ ହେଉଛନ୍ତି ଫରେନ୍ ମିନିଷ୍ଟର ଥିଲେ। ତ ଇଏ ବି ଆଉ ଆମ ଗହଣରେ ନାହାନ୍ତି, ନଟୱର ସିଂ। ଆଚ୍ଛା, ସୁସାନ ୱଜସିକି, ସୁସାନ ୱଜସିକିଙ୍କର ବି ରିସେଣ୍ଟ ଡେଥ୍ ହେଇଛି। ଇଏ କିଏ ନା ଆପଣ ସାର୍, ଇଏ ପୂର୍ବତମ ୟୁଟ୍ୟୁବର ସିଇଓ ଥିଲେ। ଯୋଉ ୟୁଟ୍ୟୁବରେ ଆପଣ କ୍ଲାସ୍ କରୁଛନ୍ତି, ତାର ଇଏ ସିଇଓ ଥିଲେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯୋଉ ଆପଣଙ୍କର ସିଏସ୍ଆଇଆର ର ଯୋଉ ଚିଫ୍ ଥିଲେ, ସିଏ ବି ଆଉ ଆମ ଗହଣରେ ନାହାନ୍ତି। ସିଏ ହେଉଛନ୍ତି ଗିରୀଶ ସାର୍, ଗିରୀଶ ସାୱନୀ, ସିଏ ବି ଆଉ ଆମ ଗହଣରେ ନାହାନ୍ତି। ମନେ ରଖିଥିବେ ଯେତିକି କହୁଛି, ବୁଝିଲେ କି ନାହିଁ? ଆଉ ଜଣେ ଆକ୍ଟର, ସରି, ଆକ୍ଟ୍ରେସ୍, ମନେ ଅଛି କି ନାହିଁ ତାଙ୍କ ନାଁ? କିଏ ନା ଆପଣଙ୍କର ଆଶା ଶର୍ମା ବି ଆଉ ନାହାନ୍ତି। ସିଏ ଜଣେ ଆକ୍ଟର, ଜଣେ ତ ଆକ୍ଟ୍ରେସ୍ ଫିଲ୍ଡକୁ ବିଲଙ୍ଗ କରନ୍ତି, ଆକ୍ଟର। ହେଲା, ମନେ ରଖିଲେ ଏତିକି ଅବିଚୁଆରୀ ଉପରେ ଇମ୍ପୋର୍ଟାଣ୍ଟ। ବାରମ୍ବାର କହୁଛି, ସବୁ କ୍ୱେଶ୍ଚନକୁ ମୁଁ ଏମସିକ୍ୟୁ ମାଧ୍ୟମରେ କଭର କରିବା ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଯାହା ଯାହା ତା ରିଲେଟେଡ୍ ମୁଁ ଆପଣଙ୍କୁ କହିଦେଉଛି, ସୋ that ଆପଣ ପୁରା କମ୍ପ୍ଲିଟ୍ ହେଇଯିବ ଗୋଟେ ମାସର। ହେଲା, ଦେଖନ୍ତୁ, କ୍ୱେଶ୍ଚନ ଏଇଆ, what is the rank of India in the Global Nature Conservation Index? Sorry. ତ ଦେଖନ୍ତୁ, what is the rank of India in the Global Nature Conservation Index? 2024ର rank ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଗ୍ଲୋବାଲ ନେଚର କନଜରଭେସନରେ? 171, 178, 175 ନା 176? ୟାର ବହୁତ ହି ଖରାପ, ବଦତର କଣ୍ଡିସନରେ ର୍ୟାଙ୍କ ଅଛି ଆମ ଇଣ୍ଡିଆର। ଅବସ୍ଥା କ'ଣ ନା ଦେଖନ୍ତୁ, 176 ର୍ୟାଙ୍କରେ ଅଛି ଆମ ଇଣ୍ଡିଆ। କୋଉଟାର ନା ଆପଣଙ୍କର ଗ୍ଲୋବାଲ ନେଚର କନଜରଭେସନ ଇଣ୍ଡେକ୍ସରେ। ଟୋଟାଲ କଣ୍ଟ୍ରି କେତେ ଭିତରେ ର୍ୟାଙ୍କିଙ୍ଗ ହଉଥିଲା ନା 180ଟା କଣ୍ଟ୍ରି ଭିତରେ। ଦେଖନ୍ତୁ, ଅଲମୋଷ୍ଟ ତଳ ଆଡ଼ିକି ଯାଇକି ଅଛି, ୱର୍ଷ୍ଟ ୟାର, ବୁଝିଲେ ନା? ଆଚ୍ଛା, ତ ଆପଣଙ୍କ ମନକୁ ଆସିଥିବ ତାହେଲେ 180 ନମ୍ବରରେ କିଏ ଅଛି? ମୁଁ କହିବି କିରିବାଟି କଣ୍ଟ୍ରି ଆପଣଙ୍କର ଅଛି। ଯଦି ବି ବୁଝିପାରୁନାହାନ୍ତି, ତା ତଳକୁ ଜଷ୍ଟ ଟିକେ ଅଛି 179th ର୍ୟାଙ୍କର ବି, ତାକୁ ମନେ ରଖନ୍ତୁ ଟର୍କି। ଟର୍କି ଆପଣଙ୍କର ବି କ'ଣ କହିଲେ 179th ର୍ୟାଙ୍କର ଅଛି, ମାନେ ସେକେଣ୍ଡ ଲୋଏଷ୍ଟ ର୍ୟାଙ୍କର ଅଛି, ବୁଝିଲେ? ଆଚ୍ଛା, ତ ଫାର୍ଷ୍ଟରେ କିଏ ଅଛି? ଏତେ ଭଲ କିଏ କରିଛି ଆପଣଙ୍କ ସେ ଲକ୍ଜମବର୍ଗ। ଲକ୍ଜମବର୍ଗ ଆପଣଙ୍କର ପ୍ରଥମ ସ୍ଥାନରେ ଅଛି। ତାକୁ ଫଲୋ କରିଛି ଏଷ୍ଟୋନିଆ, ତାକୁ ଫଲୋ କରିଛି ଡେନମାର୍କ। ଡେନମାର୍କ। ଖାଲି ଟପ୍ ୱାନ୍, ଟପ୍ ଲାଷ୍ଟ ଆଉ ଇଣ୍ଡିଆ ର୍ୟାଙ୍କ, ବାସ୍ ତିନିଟା ମନେ ରଖନ୍ତୁ। ର୍ୟାଙ୍କ ଉପରେ ଆଇଲା, ତିନିଟା ଜିନିଷ ମନେ ରଖିବେ ର୍ୟାଙ୍କର। କ'ଣ ମନେ ରଖିବେ ନା ପୁରା ଟପ୍ରେ କିଏ ଅଛି ଜଣିଏ ମନେ ରଖନ୍ତୁ, ଦରକାର ନାହିଁ ଡେନମାର୍କ ଫେନମାର୍କ ନାଁ ମନେ ରଖିବା ନାହିଁ। ଆଉ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଆଉ ଲାଷ୍ଟରେ କିଏ ଅଛି, ଏତିକି ତିନିଟା ଜିନିଷ ମନେ ରଖିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which medal has India won in the Sultan Johor Cup Junior Hockey Tournament 2024? ତ ମତେ କୁହନ୍ତୁ ଯେ କୋଉ ମେଡାଲ ଆପଣଙ୍କର ଇଣ୍ଡିଆ ଜିତିଛି ସୁଲତାନ ଜୋହର କପ୍ରେ? ସୁଲତାନ ଜୋହର କପ୍ କୋଉ ରିଲେଟେଡ୍ ନା ହକି ଟୁର୍ଣ୍ଣାମେଣ୍ଟ ଗୋଟେ 2024ରେ ଯୋଉ ଖେଳ ହଉଥିଲା, ତା ଦେହରେ ଇଣ୍ଡିଆ କୋଉ ର୍ୟାଙ୍କରେ ଅଛି? ଆପଣ ସାର୍ ଇଣ୍ଡିଆ ର୍ୟାଙ୍କ କଥା କୁହନ୍ତୁନି, କୋଉ ମେଡାଲ ଜିତିଛି ନା ବ୍ରୋଞ୍ଜ ମେଡାଲ ଜିତିଛି। ବହୁତ ଜଣ ଭାବିଥିବେ ସାର୍ ଗୋଲ୍ଡ ମେଡାଲ ଜିତିଛି, ସେଥିପାଇଁ ଏତେ ବାଗେଇକି କହୁଛନ୍ତି। ମୁଁ କହିବି ନାଇଁ ନାଇଁ, ଆମର ଇଣ୍ଡିଆ ବ୍ରୋଞ୍ଜ ମେଡାଲ ଜିତିଛି। ଟପ୍ରେ କିଏ ଅଛି ନା ଟପ୍ରେ ଆପଣ ଗ୍ରେଟ୍ ବ୍ରିଟେନ ଅଛି। ଗ୍ରେଟ୍ ବ୍ରିଟେନ ହେଲା କି ଟପ୍ରେ ଅଛି, ହେଲା। ଆଚ୍ଛା, ଏଇଟା ଆପଣଙ୍କ ଖେଳଟା କୋଉଠି ହଉଥିଲା ନା ସବୁବେଳେ ଖେଳାଯାଏ ଆପଣଙ୍କର ମାଲେସିଆର, ମାଲେସିଆ। ତ ଏଥର ବି ଖେଳା ହେଇଛି ମାଲେସିଆର। ଆଉ କ'ଣ ହକି ରିଲେଟେଡ୍ ଖେଳଟା ଆଉ କ'ଣ। ଆଚ୍ଛା, ଜୁନିୟର ହକି ଟୁର୍ଣ୍ଣାମେଣ୍ଟ 2024 ଆଉ କ'ଣ। ଯିବା ନେକ୍ସଟ ୟାର। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ who has been chosen as the world's top central bankers by Global Finance Magazine? Global Finance Magazine କାହାକୁ ବାଛିଛି ବିଶ୍ୱର ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର? ବିଶ୍ୱର ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର କାହାକୁ ବାଛିଛି? ଉର୍ଜିତ ପଟେଲ, ରଘୁରାମ ରାଜନ। ତ ଏତିକି ତ ଦେଖିକି ଜାଣିପାରୁଥିବେ। ତ ୱାର୍ଲଡର କଥା, କିନ୍ତୁ ଇଣ୍ଡିଆ ନାଁ ଗୁଡ଼ା ମୁଁ ରଖିଛି। ତ ଇଣ୍ଡିଆର କିଏ ଜଣେ ଟପ୍ରେ ଥିବେ। ତ କିଏ ନା ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି, ଆମ ଓଡ଼ିଶା ଲୋକ ମ, କିଏ ନା ଆପଣଙ୍କର ଶକ୍ତିକାନ୍ତ ଦାସ। ଇଏ ଅଛନ୍ତି ନା ଆମର ଆରବିଆଇ ର ଗଭର୍ଣ୍ଣର। ପରୀକ୍ଷାରେ ପଡିବ ଯେ ଆରବିଆଇ ର କେତେ ନମ୍ବର ଗଭର୍ଣ୍ଣର? ଆପଣଙ୍କ ସାର୍ 25 ନମ୍ବର, 25th governor. କାରଣ ବହୁତ ବଡ ଆୱାର୍ଡ ପାଇଛନ୍ତି, ୱାର୍ଲଡର ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ଆୱାର୍ଡ, ବୁଝିପାରିଲେ ନା? ଆରବିଆଇ କ'ଣ କହନ୍ତି ନା ବ୍ୟାଙ୍କ ଅଫ the bank, ବ୍ୟାଙ୍କର ରାଜା। କେବେ ଫର୍ମେସନ ହେଇଥିଲା? କୋଉ କମିଟି ରେକମେଣ୍ଡେସନ ହେଇଥିଲା? ହିଲ୍ଟନ କମିଟି ରେକମେଣ୍ଡେସନ ହେଇଥିଲା। ତ ଏଇସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଜାଣନ୍ତୁ। ଦେଖନ୍ତୁ, Who has become the first Indian to win Miss Grand International title? ମାରିକି ରଖନ୍ତୁ 1000 ଖଣ୍ଡେ ଷ୍ଟାର। ରିସେଣ୍ଟଲି କିଏ ଆପଣଙ୍କର ପ୍ରଥମ ଇଣ୍ଡିଆନ? ୟାର ମୁଁ କ'ଣ କହିକି ଆପଣଙ୍କୁ କହିବି ଇମ୍ପୋର୍ଟାଣ୍ଟ ବୋଲି ମୁଁ ବୁଝିପାରୁନି। ପ୍ରଥମ ଇଣ୍ଡିଆନ ଯିଏକି ୱିନ୍ କରିଛନ୍ତି ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟଲ, ପ୍ରଥମ ଇଣ୍ଡିଆନ କିଏ? ଦେଖନ୍ତୁ, ବହୁତ ଖୁସି। ଆରେ କେମିତି ଖୁସି ହେବେନି, ମତେ କୁହନ୍ତୁ। ଚାରିଟା ଅପସନ ଭିତରୁ ରେଚେଲ ଗୁପ୍ତା, ନନ୍ଦିନୀ ଗୁପ୍ତା, ଆପଣଙ୍କର ସେୱା ଶରଦ ନା ନିକିତା ପରୱାଲ? ତ ଆପଣ କହିବେ, ସାର୍ ବଡ଼ ବଡ଼ ନାଁ ସବୁ ଲେଖିଛନ୍ତି, କାରଣ ନିକିତା ପରୱାଲ ଇଏ ଆପଣଙ୍କ ରିସେଣ୍ଟଲି ମିସ୍ ଇଣ୍ଡିଆ 2024 ହେଇଛନ୍ତି। ମିସ୍ ଇଣ୍ଡିଆ 2024 ଇଏ ହେଇଛନ୍ତି, ବୁଝିଲେ କି ନାଇଁ? ତେଣୁ ଇଏ ତ ଅପସନ ଗଲେ, କଟିଗଲେ। ତେଣୁ ଏଇ ଯୋଉ ତିନିଟା ଅପସନ ଭିତରେ କିଏ ପ୍ରଥମ ଇଣ୍ଡିଆନ ଯିଏକି ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟଲ ପାଇଛନ୍ତି ନା ଆପଣଙ୍କ ରେଚେଲ ଗୁପ୍ତା। କୋଉଠିକାର ଝିଅ ନା ଆପଣଙ୍କର ପଞ୍ଜାବର ଝିଅ। ତ ପଞ୍ଜାବର ଝିଅ, ପଞ୍ଜାବର ଯଦି ବି ଜାଣିବେ ଚାହୁଁଛନ୍ତି ଜାଣନ୍ତୁ ଯେ ଜଳନ୍ଧରପୁରର ଝିଅ, ଜଳନ୍ଧର ର ପଞ୍ଜାବର ଗୋଟେ ଜାଗା, ତ ସେଠିକାର ଝିଅ, ମନେ ରଖିଥିବେ। ଏଇଟା କୋଉଠି ପିଜେଣ୍ଟଟା ମାନେ ଯୋଉ ଇଏଟା ହଉଥିଲା, ଏ ଯୋଉ ମାନେ କ'ଣ କହିଲେ, ଏଇ ଟାଇଟଲଟା କୋଉଠି ହଉଥିଲା ଆପଣଙ୍କ ସାର୍? ଥାଇଲାଣ୍ଡ ଠାରେ ହଉଥିଲା, ଥାଇଲାଣ୍ଡ। ତ ଥାଇଲାଣ୍ଡରେ ଆମ ନାଁ କରିଛନ୍ତି କିଏ ନା ଆମର ରିଚେଲ ମ୍ୟାଡାମ। ଆଚ୍ଛା, ତ ମତେ କୁହନ୍ତୁ, ମିସ୍ ଏଆଇ 2024, ମିସ୍ ଏଆଇ 2024 କିଏ ହେଇଛନ୍ତି ନା ଆମର କେନିଜା ଲେଲି। କେନିଜା ଲେଲି ଆପଣଙ୍କର କ'ଣ ହେଇଛନ୍ତି କହିଲେ ମିସ୍ ଏଆଇ 2024। ଆଉ ମିସ୍ ଇଣ୍ଡିଆ 2024 କିଏ ନା ନିକିତା ପରୱାଲ। ମିସ୍ ଏଆଇ 2024 କିଏ ନା କେନିଜା ଲେଲି। ଆଚ୍ଛା, ଏ ଯୋଉ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟଲ କିଏ ନା ଆପଣ ଜାଣିଲେ ରିଚେଲ ଗୁପ୍ତା। ଆଉ ଗୋଟେ ଜିନିଷ କହିବି କାନ ପାଖରେ, ଭଲ କଥାଟେ ଶୁଣନ୍ତୁ। ମିସ୍ ୟୁନିଭର୍ସ ଶୁଣନ୍ତୁ, ମିସ୍ ୟୁନିଭର୍ସ ଇଣ୍ଡିଆ 2024, ତ ଏଇଟା କିଏ ଜିତିଛନ୍ତି ଆପଣଙ୍କ ସାର୍? ରିୟା ସିଂହା ହେଲା। ତ ରିୟା ସିଂହା ଜିତିଛନ୍ତି କ'ଣ କହିଲେ ମିସ୍ ୟୁନିଭର୍ସ ଇଣ୍ଡିଆ 2024ର ଟାଇଟଲ। କ୍ଲିୟର? ଆରେ କ୍ଲିୟର ୟାର। ଦେଖନ୍ତୁ, which award has been discontinued by the sports minister recently? Recently sports minister କୋଉ ଆୱାର୍ଡଟାକୁ ଡିସକଣ୍ଟିନ୍ୟୁ କରିଦେଇଛନ୍ତି, ଆଉ ସେ ଆୱାର୍ଡ କାହାକୁ ମିଳିବ ନାହିଁ? ଅର୍ଜୁନ ଆୱାର୍ଡ? ମୁଁ କହିବି ନା ନା, ଅର୍ଜୁନ ଆୱାର୍ଡ ଏବେ ବି ମିଳିବ। ଧ୍ୟାନଚାନ୍ଦ ଲାଇଫ ଟାଇମ୍ ଆୱାର୍ଡ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ? ଆପଣଙ୍କ ଏବେ ସାର୍ ଖେଳରତ୍ନ ସବୁଠୁ ବଡ଼ ଆୱାର୍ଡ ହେଉଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, ଯୋଉଟାର 25 ଲକ୍ଷ ଟଙ୍କାର ପ୍ରାଇଜ ମନି ମିଳେ। ଆକ୍ଚୁଆଲି ମୋତେ ତଣ୍ଟିଟା ଟିକେ କେମିତି କେମିତି ଅଛି, ତ ସେଥିପାଇଁ ଟିକେ କାଶ ଫାସ ହେଉଛି, ଟିକେ ମ୍ୟାନେଜ କରିବେ। ମୁଁ ଜାଣିଛି ଆପଣମାନେ କରିବେ ହିଁ ଏତିକି ଜିନିଷ। ଆଚ୍ଛା, ଅର୍ଜୁନ ଆୱାର୍ଡରେ କେତେ ଟଙ୍କା ପ୍ରାଇଜ ମନି ଦିଆଯାଏ କହିଲେ 15 ଲକ୍ଷ ଟଙ୍କାର ପ୍ରାଇଜ ମନି ଦିଆଯାଏ। 25 ଲକ୍ଷ ଟଙ୍କା ଆପଣଙ୍କର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଦିଆଯାଏ। ଆଚ୍ଛା, ତ ଏଇ ଯୋଉ ଦେଖୁଛନ୍ତି ଧ୍ୟାନଚାନ୍ଦ ଲାଇଫ ଟାଇମ୍ ଆୱାର୍ଡ, ଏଇ ଆୱାର୍ଡଟା ଆଉ ଦିଆଯିବ ନାହିଁ। ଏଇ ଆୱାର୍ଡଟାକୁ କୋଉ ହିସାବରେ ଦିଆଯିବ ନା ଆପଣଙ୍କର ଅର୍ଜୁନ ତୁ ହାରିବୁ ନାହିଁ, ଅର୍ଜୁନ ଲାଇଫ ଟାଇମ୍ ଆୱାର୍ଡ। ତ ଏଇ ଆୱାର୍ଡର ନାଁଟା ଆକ୍ଚୁଆଲି ଚେଞ୍ଜ କରିଦିଆଯାଇଛି। ଏବେ ଦିଆଯିବ କ'ଣ କହିଲେ ଅର୍ଜୁନ ଲାଇଫ ଟାଇମ୍ ଆୱାର୍ଡ। ଆଉ Major Dhyanchand life time achievement ଆୱାର୍ଡଟା ଆଉ ମିଳିବ ନାହିଁ। ବୁଝିପାରିଲେ ନା? ମନେ ରଖିଥିବେ। ମୋତେ କହିବେ ତ, ଗୋଟେ ହୋମୱାର୍କ ଆପଣଙ୍କୁ ଦେଉଛି, ଏଥର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କିଏ ପାଇଛନ୍ତି? ମୁଁ ଆପଣଙ୍କୁ ଏ ଜିନିଷ ଆପଣଙ୍କୁ ଜଣେଇଛି, ଜଣେଇବେ ମୋତେ ଟିକେ। ଆଚ୍ଛା, Sohrai painting is related to which state which has the been gifted by PM and to President Russia? ବୁଝିଲେ କି ନାଇଁ? ଆଚ୍ଛା, ସୋହରାଇ ପେଣ୍ଟିଂଟା ଆକ୍ଚୁଆଲି ଆମର କୋଉ ରାଜ୍ୟକୁ ବିଲଙ୍ଗସ୍ କରୁଛି, ଯୋଉଟା କି ମୋଦି ଆମର ଗିଫ୍ଟ କରିଛନ୍ତି କାହାକୁ ନା ରଷିଆର ପ୍ରେସିଡେଣ୍ଟକୁ ଗିଫ୍ଟ କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିଥିବେ ଟିକେ। ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ ନା ଆପଣଙ୍କ ହରିୟାଣା? ମନେ ରଖିଥିବେ ଯେ ସୋହରାଇ ପେଣ୍ଟିଂଟା ଆପଣଙ୍କର JKD ମାନେ ଝାଡ଼ଖଣ୍ଡର। ଦେଖନ୍ତୁ, where is the Simbex 2024 exercise started between India and Singapore? India ଆଉ ସିଙ୍ଗାପୁର ଭିତରେ ଗୋଟେ ଏକ୍ସରସାଇଜ ହୁଏ। ଆପଣ ଦେଖିକି ଜାଣିପାରୁଥିବେ, ଆଇ ରହୁଛି ଇଣ୍ଡିଆ, ଏସ୍ ରହୁଛି ସିଙ୍ଗାପୁର। ଆଚ୍ଛା, ଇଣ୍ଡିଆ ଆଉ ସିଙ୍ଗାପୁର 2024ର ଟାଇଟେଲ। ତ ଏଇଟା ତ ପଡ଼େ ବି ପରୀକ୍ଷାରେ, କାହା କାହା ଭିତରେ ସିମ୍ବେକ୍ସ ହୁଏ ଆପଣ ଜାଣିଲେ। ତ ଏଇଟା କୋଉଠି ହେଉଛି ଆପଣଙ୍କ ସାର୍? ଏଇଟା ହେଉଛି ଆପଣଙ୍କ ବିଶାଖାପାଟନମର। ଦି ଦି ଥର ହେଇଯାଇଛି, କାଟି ଦିଅନ୍ତୁ। ବିଶାଖାପାଟନମରେ ଆପଣଙ୍କର ହେଉଛି, ହେଲା। ଆଚ୍ଛା, ହେଇଛି ଆଉ କ'ଣ? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ ୟା ଉପରେ ଜାଣିବେ? ଆଉ ଇମ୍ପୋର୍ଟାଣ୍ଟ କ'ଣ? ବାସ୍ ଏତିକି ଜିନିଷ ଜାଣନ୍ତୁ। ହଁ, ସିଙ୍ଗାପୁର ଯେହେତୁ ତାଙ୍କ ସହିତ ମାନେ କ'ଣ କହିଲେ ଏକ୍ସରସାଇଜଟା ହେଉଛି, ତ ସିଙ୍ଗାପୁର PM କିଏ ଆପଣ ସାର୍? ଲୋରେନ୍ସ ହାଲ ଅଛନ୍ତି, ଲୋରେନ୍ସ, ବୁଝିଲେ କି ନାହିଁ? ଲୋରେନ୍ସ ଓଙ୍ଗ ବୋଲି ତାଙ୍କ ନାଁ। ତାଙ୍କ ନାଁ ମନେ ରଖିନ୍ତୁ। ଲରେନ୍ସଙ୍କ ନାଁ ଶୁଣିକି କାହିଁକି ମାନେ କହିଲି, ମାନେ ଟିକେ ହସିଲି, ସେ କଥା ବି ଆପଣ ମୋତେ ଟିକେ ଜଣେଇବେ। ଆଚ୍ଛା, ସିଙ୍ଗାପୁରର କରେନ୍ସି କ'ଣ ଆପଣ? ସିଙ୍ଗାପୁର ଡଲାର ହେଲା। ତ ସିଙ୍ଗାପୁରର କ୍ୟାପିଟାଲ କ'ଣ ମୋତେ ଟିକେ କହିବେ, ହେଲା। ଚାଲ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ how many partner country have been added to BRICS? BRICS ସହିତ କେତେ ଜଣ ପାର୍ଟନର କଣ୍ଟ୍ରି ଏଡ୍ ହେଇଛନ୍ତି ରିସେଣ୍ଟଲି? 13ଟା କଣ୍ଟ୍ରି, 14ଟା କଣ୍ଟ୍ରି, ପାର୍ଟନର କଣ୍ଟ୍ରି ବୁଝୁଥିବେ, ପାର୍ଟନର କଣ୍ଟ୍ରି ବୋଲି ଲେଖା ହେଇଛି। ତ ମତେ କୁହନ୍ତୁ, କେତେଟା ପାର୍ଟନର କଣ୍ଟ୍ରି ରିସେଣ୍ଟଲି ଆଡ୍ ହେଇଛନ୍ତି? ଆପଣ 13ଟା କଣ୍ଟ୍ରି। ହେଲା, କ୍ଲିୟର? ଆଚ୍ଛା, ବ୍ରିକ୍ସ ତ ଜାଣିଥିବେ। ଆଉ କ'ଣ ନା ବ୍ରିକ୍ସ ଉପରେ ଗୋଟେ କଥା କହିବି ଯେ ବ୍ରିକ୍ସ ଆପଣଙ୍କର କେବେ ସେଟଅପ୍ ହେଇଥିଲା? ଆକ୍ଚୁଆଲି ପ୍ରଥମେ ବ୍ରିକ୍ ବୋଲି ହେଇଥିଲା, ଏସ୍ଟା ପରେ ଆସିଲା। ବ୍ରିକ୍ସ 2006ରେ ସେଟଅପ୍ ହେଇଥିଲା। 2010 ବେଳକୁ ରଷିଆ ଯୋଡ଼ିଗଲା। ତ ସେଥିପାଇଁ ତାପରେ କୁହା ହେଇଗଲା କ'ଣ କହିଲେ, ବ୍ରିକ୍ସ ବୋଲି କୁହାହେଲା। BRICS, ଏଟା କ'ଣ କହିଲେ BRIC ହେଲା ନା ନାହିଁ? ମନେ ରଖିଲେ ତ? ଆରେ ୟାର ହେଡକ୍ୱାର୍ଟରଟା କୋଉଠି ଅଛି? ହେଡକ୍ୱାର୍ଟରଟା ହଉଛି ସାଙ୍ଘାଇ, ସାଙ୍ଘାଇର ଚାଇନା ଠାରେ ଅଛି। ହେଲା, କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ ଏକଥା ବି ମନେ ରଖିଥିବେ, ଏଥର ଆପଣଙ୍କର ରଷିଆ ହୋଷ୍ଟ କରୁଥିଲା। ଦେଖନ୍ତୁ, which country has been declared the country of focus for the 55ତମ IFFI? ଯୋଉ 55th IFFI ର ଫୋକସ୍ କଣ୍ଟ୍ରି କିଏ? ଫୋକସ୍ କଣ୍ଟ୍ରି ଆପଣଙ୍କ ସାର୍ ହଉଛି କୋଉଠି? ମୁଁ କହିବି ୟାର ହଉଛି ତ ଗୋଆରେ, ଦେଖିକି ଜାଣିପାରୁଥିବେ ଗୋଆରେ ଆପଣଙ୍କର ହଉଛି, ଠିକ ଅଛି। କିନ୍ତୁ ଏଥର କାହାକୁ ଫୋକସ୍ କଣ୍ଟ୍ରି କରାହେଇଛି? ଆମେରିକା, ଜାପାନ ନୁହେଁ, ଅଷ୍ଟ୍ରେଲିଆ କରାହେଇଛି। ଆଉ ଅଷ୍ଟ୍ରେଲିଆ ସହିତ ବି ମାନେ ଟାଇଅପ୍ କରାହେଇ କଥା ହେଇଛି, ଅଷ୍ଟ୍ରେଲିଆର ସାତଟା ମୁଭି ଏଠି ସିନ୍ କରାଯିବ ଏଇ ଜାଗାରେ, ବୁଝିଲେ ନା? 55th IFFI ରେ ସାତଟା ମୁଭି ଦେଖାଯିବ। ହେଲା, ଚାଲନ୍ତୁ। ପ୍ରତିବର୍ଷ ହୁଏ ମ, 20ରୁ 28 ନଭେମ୍ବର ମାସରେ ହୁଏ। ତ ନଭେମ୍ବର ମାସରେ ଆଗକୁ ହବାକୁ ଯାଉଛି ଏଇଟା, ମନେ ରଖିଥିବେ, ବୁଝିଲେ ନା ନାଇଁ? କିଏ ଆପଣଙ୍କର ଯୋଉ ଆପଣଙ୍କର କ'ଣ କହିଲେ ଫୋକସ୍ କଣ୍ଟ୍ରି ଅଛି କହିଲେ ଅଷ୍ଟ୍ରେଲିଆ ଅଛି। ହେଲା, କେତେଟା ମୁଭି ଦେଖାଯିବ? ସାତଟା ମୁଭି ଦେଖାଯିବ ସେଠି ସେ ଜାଗାରେ, ତା ବି ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has become the team to score the highest scorer in T20 cricket? ଦେଖନ୍ତୁ, T20 ର ଏତେ ଇଏ ରନ୍ କରିଛନ୍ତି ଯେ 50-50ର ବି କରିପାରୁନାହାନ୍ତି। 50-50 କ'ଣ, ଏବେ ବା ଏଇ ଯୋଉ ଟେଷ୍ଟ ଖେଳ ଚାଲିଥିଲା, ଇଣ୍ଡିଆର କୋଉ ବଦତର କଣ୍ଡିସନ ଦେଖିନଥିବେ କି? ତ କିନ୍ତୁ ଟେଷ୍ଟର ସେ ସେତିକି ରନ୍, ତାଠୁ ଅଧିକା ରନ୍, ତାଠୁ ବହୁ ଗୁଣର ଅଧିକା ରନ୍ କରିଛନ୍ତି ଯେ କିଏ ଆପଣଙ୍କ ଜିମ୍ବାୱେ ବାଲା, ବୁଝିଲେ ନା? କେତେ ରନ୍ କଲେ? 344 ରନ୍, ମାତ୍ର ଚାରିଟା ୱିକେଟ ବିନିମୟରେ 344 ରନ୍ କରିଛନ୍ତି। ହାଇଏଷ୍ଟ ଥିଲେ ଆପଣଙ୍କ ନେପାଳ ବାଲା, ନେପାଳ 314 ରନ୍ କରିଥିଲେ, ତ ତାଙ୍କୁ ବି କ୍ରସ୍ କରିକି ପଳେଇଲେ ଜିମ୍ବାୱେ ବାଲା। ଇଣ୍ଡିଆ ବି ମାନେ ଅଛି କୋଉ ର୍ୟାଙ୍କରେ ନା ଥାର୍ଡ ର୍ୟାଙ୍କରେ ଅଛି। ରିସେଣ୍ଟଲି ଆପଣଙ୍କ ଇଣ୍ଡିଆ ବି କରିଥିଲା ନା 297। ଦେଖନ୍ତୁ, ଟି20ରେ ଏତିକି ରନ୍ ହେଇଯାଉଛି। ଟି20ର ମାତ୍ର 20 120ଟା ବଲ୍, ତା ଦେହରେ 297 ରନ୍ କରିଦେଉଛନ୍ତି। ପିଟିଲା ଗୋଟେ ଥର ପିଟୁଛନ୍ତି, ବୋଲରଙ୍କ ମୁଣ୍ଡ ଖରାପ କରିଦେଉଛନ୍ତି। ଦେଖନ୍ତୁ, what is the India growth rate forecast by IMF 2024-25? 2024-25 ପାଇଁ ଯୋଉ ଆପଣଙ୍କର ଯୋଉ ମନିଟାରୀ ଫଣ୍ଡ ଯୋଉ ରହିଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ସିଏ କେତେ ଏଷ୍ଟିମେଟ୍ କରିଛି ଗ୍ରୋଥ ରେଟ୍ଟା ଆମ ଇଣ୍ଡିଆର? 8%, 10%, 15% ନା 7%? ଆପଣଙ୍କ ସେ 7% କରିଛି। କିଏ ନା ଆପଣଙ୍କର IMF। IMF କିଏ ନା ଆପଣ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ହେଲା, କେବେ ୟାର ଫାଉଣ୍ଡେସନ ହେଇଥିଲା ନା 1944 ମସିହାରେ ଫାଉଣ୍ଡେସନ ହେଇଥିଲା। ହେଡକ୍ୱାର୍ଟରଟା କୋଉଠି ନା ୱାଶିଂଟନ ଡିସିରେ। ଏମଡି ବର୍ତ୍ତମାନ କିଏ ଅଛନ୍ତି ନା ଆପଣ କ୍ରିଷ୍ଟାଲିନା ଜର୍ଜିଭା, ବୁଝିଲେ ନା? କ୍ରିଷ୍ଟିନା ଜର୍ଜିଭା ଅଛନ୍ତି IMF ର ହେଡ୍ ବର୍ତ୍ତମାନ। ଆଉ ଫୋରକାଷ୍ଟ କେତେ କରିଛି IMF ଯେ ଇଣ୍ଡିଆର ଗ୍ରୋଥ ରେଟ୍ ହବ ନା 7% ହବ। ଯଦି ବି ଏକ୍ଜାମିନର ଆହୁରି ଚାଲାକ ହେଇ ପଚାରିଦେଲା 26, 25-26 ପାଇଁ କେତେ ଫୋରକାଷ୍ଟ କରିଛି ନା ଆପଣ କହିବେ 6.5%, 0.5% କମ ରଖିଛି। ହେଲା, ଚାଲ ଦେଖନ୍ତୁ, Lung Sung has become the president of which country? କୋଉ କଣ୍ଟ୍ରିର ଲୁଙ୍ଗସୁଙ୍ଗ ପ୍ରେସିଡେଣ୍ଟ ହେଇଛନ୍ତି? ସୋ ସେ ହାତ ଫାତ ବି ଟେକିଛନ୍ତି, ଗୋଟେ ବଡ଼ କଥା, ମାନେ ଆଶୀର୍ବାଦ ଫାଶୀର୍ବାଦ ଦେଲେଣି ବୋଧେ। ଆଚ୍ଛା, କୋଉ କଣ୍ଟ୍ରିର ସେ ପ୍ରେସିଡେଣ୍ଟ ହେଇଛନ୍ତି କହିଲେ ତାଇୱାନ, ଭିଏତନାମ, ଫିଲିପିନ୍ ନା ମାଲେସିଆ? ମନେ ରଖିଥିବେ, ଆପଣଙ୍କର ଭିଏତନାମରେ ହେଇଛନ୍ତି। ହେଲା, ଆଚ୍ଛା, ଭିଏତନାମର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ହନୋଇ। ହେଲା, ଆଚ୍ଛା, କରେନ୍ସି କ'ଣ କହିବେ ମୋତେ ଟିକେ? ଏଇଟା ଗୋଟେ ହୋମୱାର୍କ ଆପଣଙ୍କୁ ଦେଲି ହେଲା, ଡି ରୁ ଷ୍ଟାର୍ଟ କରେନ୍ସି ବାକି ତାଙ୍କର, ହେଲା କି? ଜଣେଇବେ ମୋତେ। ଦେଖନ୍ତୁ, which country has been declared malaria free by the World Health Organization, WHO? ଶୁଣୁଥିବେ ଯେ WHO କାହାକୁ ମାନେ କ'ଣ କହିଲେ ମ୍ୟାଲେରିଆ ଫ୍ରି ଡିକ୍ଲାର କରିଛି? ଇଜିପ୍ଟ, ଇଥୋପିଆ, ଜୋର୍ଡାନ ନା ସିରିଆ? ନା ଆପଣଙ୍କର ଇଜିପ୍ଟକୁ କରିଛି। ଇଜିପ୍ଟର କ୍ୟାପିଟାଲ କ'ଣ ନା କାଇରୋ। ଇଜିପ୍ଟର କରେନ୍ସି କ'ଣ ନା ଆପଣଙ୍କର ଇଜିପ୍ଟ ପାଉଣ୍ଡ କରେନ୍ସିଟା। ହେଲା, ଚାଲ। ହଁ, ପ୍ରେସିଡେଣ୍ଟ ବି ମନେ ରଖିଦେଇଥାନ୍ତୁ, କାରଣ ପଡ଼ିଛି ନା ଇମ୍ପୋର୍ଟାଣ୍ଟ ଯେ ମ୍ୟାଲେରିଆ ଫ୍ରି ଆପଣଙ୍କର କୋଉଠି। ଆଉ ଆପଣ ବି ଦେଖିଥିବେ CGL recently ଯୋଉ ଏକ୍ଜାମ ଗଲା, ତା ଦେହରେ ଏକଦମ ସ୍ପୋର୍ଟସ CGL, ତା ଦେହରେ ସ୍ପୋର୍ଟସ ଆଉ ଆପଣଙ୍କର ଏଇ ଯୋଉ ମିନିଷ୍ଟ୍ରି ୟାର ଉପରେ କ୍ୱେଶ୍ଚନ ପକଉଛି। ତେଣୁ ଏକ୍ଜାମିନର ଜାଣି ସାରିଲାଣି ଏଇ ଟାଇପ୍ର କ୍ୱେଶ୍ଚନ ହିଁ ମାନେ ସେଟ୍ କରିବି, ତ ତାକୁ ଫଲୋ କରନ୍ତୁ, ସେ କୋଉ ଟାଇପ୍ର ପକଉଛି। ତ ଏଇ ଯୋଉ ଯେମିତି ପ୍ରେସିଡେଣ୍ଟ ଉପରେ କ୍ୱେଶ୍ଚନ ପଡୁଛି, ତ ଆପଣମାନଙ୍କର ଡିମାଣ୍ଡ ଥିଲା କି ସାର୍ ପ୍ରେସିଡେଣ୍ଟ ଉପରେ କ୍ଲାସ୍ ଆଣନ୍ତୁ, ମାନେ ନେଇ ଆସିବି। ବାକି ଏଇ ଯୋଉ ଗୁଡ଼ାକୁ ବି ମୁଁ ଆପଣଙ୍କୁ ରିଭାଇଜ କରେଇ ଦେଉଛି, ତ ଏଇଗୁଡ଼ାକ ବି ଦେଖିଦେଇକି ଟିକେ ଟିକେ ହାଲକା ହାଲକା ଦେଖୁଥିଲେ ଆପଣଙ୍କୁ ଲାଷ୍ଟ ଟାଇମ୍ ବି ଟେନସନ୍ ପଡ଼ିବନି, ପଢ଼ିକି ମନେ ରଖିଥିବେ। ତେଣୁ ପ୍ରେସିଡେଣ୍ଟ ଆପଣଙ୍କର କିଏ ନା ଅବଦୁଲ ଫତେହ ଏଲ ସିସି ଆପଣଙ୍କର ଅଛନ୍ତି, ଇଜିପ୍ଟର ପ୍ରେସିଡେଣ୍ଟ। ଦେଖନ୍ତୁ, When is United Nations Day celebrated? କେବେ ୟୁନାଇଟେଡ୍ ନେସନ୍ସ ଡେ ସେଲିବ୍ରେଟ୍ କରାଯାଏ? 24 ଅକ୍ଟୋବର, 21 ଅକ୍ଟୋବର, 20 ଅକ୍ଟୋବର, 17 ଅକ୍ଟୋବର। କେବେ? ଆପଣ କହିବେ ସାର୍, 24 ଅକ୍ଟୋବରରେ ୟୁନାଇଟେଡ୍ ନେସନ୍ସ ତାର ଡେ ସେଲିବ୍ରେଟ୍ କରେ। ହେଲା। ଆଚ୍ଛା, କାରଣ ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା କହିଲେ ଆପଣ ସାର୍, ଏଇ ଅକ୍ଟୋବର ମାସ 24 ଅକ୍ଟୋବର 1945 ମସିହାରେ ୟୁଏନ୍ ସେଟଅପ୍ କରାହେଇଥିଲା। ସେଥିପାଇଁ 24 ଅକ୍ଟୋବରଟାକୁ ୟୁନାଇଟେଡ୍ ନେସନ୍ସ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ତ ତାର ମେମ୍ବର କଣ୍ଟ୍ରି କେତେ? ଆପଣଙ୍କ ସାର୍, ମେମ୍ବର କଣ୍ଟ୍ରି ହେଉଛି 193 ମେମ୍ବର ଅଛନ୍ତି। ହେଲା କି? ତ ତାର ସେକ୍ରେଟାରୀ ଜେନେରାଲ କିଏ? ଆପଣ ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଏଣ୍ଟୋନିଓ ଗୁଟେରେସ୍, ଏଣ୍ଟୋନିଓ ଗୁଟେରେସ୍। ତ ମୋତେ କହିବେ ତ, ଗୋଟେ ଛୋଟିଆ ଜିନିଷ ମୁଁ ଆପଣଙ୍କୁ ପଢ଼େଇଯିବି, ଏଣ୍ଟୋନିଓ ଗୁଟେରେସ୍ଙ୍କୁ କିଏ ବ୍ୟାନ୍ କରିଛି ରିସେଣ୍ଟଲି? ହେଲା କି? ତାଙ୍କ ସେ ଜାଗାକୁ ଛାଡ଼ିବାକୁ ଦେଲେନି, ଏବେ ଫେରିକି ପଳେଇ ଆସିଛନ୍ତି। ୟାର ହେଡ଼କ୍ୱାର୍ଟରଟା କୋଉଠି ନା ଆପଣ ନ୍ୟୁୟର୍କ। ବୁଝିଲେ? କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, ଦେଖନ୍ତୁ, ପୁରା ଏକଦମ ମାସଟାକୁ ଆମେ କଭର କରୁଛନ୍ତି, ତ ସେଥିପାଇଁ ଟାଇମ୍ ତ ଟିକେ ଲାଗିବ, ତେଣୁ ମନ ଦେଇକି ଟିକେ ଶୁଣୁଥାନ୍ତୁ। ବୁଝିଲେ କି ନାଇଁ? ଆପଣ ଭାବିବେ ଯଦି 10 ମିନିଟରେ ସାର୍ ସାରିଦେବେ, କିଛି ମୂଲ୍ୟ ନାହିଁ ସେସବୁ ଜିନିଷ। ଜାଣୁଛନ୍ତି ତ, ପଢୁଛନ୍ତି ତ, ପରିଶ୍ରମ କରୁଛନ୍ତି, ଆଉ ଅଧଘଣ୍ଟା ଦେବାକୁ କ'ଣ ଯାଉଛି? ଦେଖନ୍ତୁ କ୍ୱେଶ୍ଚନଟା, Which medal has Deepika Kumari won in the Archery World Cup final 2024? ତ ଆର୍ଚେରୀ ୱାର୍ଲଡ କପ୍ ଫାଇନାଲ 2024ରେ ଦୀପିକା କୁମାରୀ ରିସେଣ୍ଟଲି କୋଉ ମେଡାଲ ପାଇଛନ୍ତି? Gold medal, silver medal, bronze medal ନା କିଛି ମେଡାଲ ପାଇନାହାନ୍ତି? ଆପଣ ସାର୍ କିଛି ନୁହେଁ ପର କହୁଛନ୍ତି କାହିଁକି? ତେଣୁ ସିଲଭର ମେଡାଲ ପାଇଛନ୍ତି। କୋଉଠି ହଉଥିଲା ଖେଳଟା ନା ଆପଣଙ୍କର ଏଟ୍ ମେକ୍ସିକୋ, ମେକ୍ସିକୋରେ ଖେଳ ହଉଥିଲା। 19 20 ଅକ୍ଟୋବରରେ ଖେଳ ହଉଥିଲା। ତ ସେଇଠି ଆପଣଙ୍କର ଇଏ ପାଇଛନ୍ତି, ଫାଇନାଲରେ ସିଲଭର ମେଡାଲ ପାଇଛନ୍ତି। ଦେଖନ୍ତୁ, ମୋତେ କୁହନ୍ତୁ, the central government has reduced the export duty on ଉଷୁଣା ଚାଉଳ and brown rice to how much? ବୁଝିପାରିଲେ କ୍ୱେଶ୍ଚନଟା? କ୍ୱେଶ୍ଚନଟା ଏଇଆ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଉ ରାଇସ୍ ଉପରେ, କ୍ୱେଶ୍ଚନ ବି ଏମିତି ପଡ଼ିଯାଇପାରିବ, କୋଉ ରାଇସ୍ ଉପରେ ଆପଣଙ୍କର ଏକ୍ସପୋର୍ଟ ଡ୍ୟୁଟି ଯୋଉ ଟ୍ୟାକ୍ସଟାକୁ ଡାଉନ୍ କରିଛନ୍ତି, ଉଷୁନା ଚାଉଳ ମାନେ ଉଷୁନା ରାଇସ୍ ଆଉ ଆପଣଙ୍କର ବ୍ରାଉନ୍ ରାଇସ୍, ତ କେତେ ପରସେଣ୍ଟ ଡାଉନ୍ କରିଛନ୍ତି? ଆପଣଙ୍କ ଏ ବିଷୟରେ ଟୋଟାଲ 0%, ଏକ୍ସପୋର୍ଟ ପାଇଁ କିଛି ବି ଚାର୍ଜେସ୍ ପଡ଼ିବନି, 0%। ହେଲା? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଏଇଆ, ଦେଖନ୍ତୁ, ବାସ୍ ଏତିକି ଜାଣନ୍ତୁ। Which of the following sports has been excluded in the Commonwealth Game 2024? ଯୋଉ କମନୱେଲ୍ଥ ଗେମ୍ 2024ଟା ଖେଳ ହବ କୋଉଠି କହିଲେ, ମୁଁ ଆପଣଙ୍କୁ କହିକି ଆଇଛି ଏ କଥା ଯେ ଗ୍ଲାସଗୋରେ ଖେଳ ହବ। ବୁଝିଲେ ନା? ଗ୍ଲାସଗୋରେ ଖେଳ ହବ, ଠିକ ଅଛି। ଅଷ୍ଟ୍ରେଲିଆ କରିବା କଥା, ଅଷ୍ଟ୍ରେଲିଆ ପାଖରେ ପଇସା ପତ୍ର ନାହିଁ, ତ ଟିକେ ଅଭାବ ଅଛି, ତ ସେଥିପାଇଁ ଗ୍ଲାସଗୋରେ କରାଯିବ। ମୁଁ କହିବି ଏଇଟା ବି ଠିକ ଅଛି। ତ ଇମ୍ପୋର୍ଟାଣ୍ଟ କ'ଣ ନା ଆପଣଙ୍କର ସେଇ ଯୋଉ ଇଭେଣ୍ଟଟା ହବନି କି କମନୱେଲ୍ଥ ଗେମ୍ 2026ଟା, ତ ତା ଦେହରେ କୋଉ କୋଉ ଖେଳକୁ ବାହାର କରିଦିଆଯାଇଛି, ସେ ଖେଳ ଖେଳା ହବ ନାହିଁ ସେଠି। କୋଉଟା କହିଲେ ଆପଣ କ୍ରିକେଟ ଖେଳା ହବନି, ହକି ବି ଖେଳା ହବନି, ବ୍ୟାଡମିଣ୍ଟନ ବି ଖେଳା ହବନି। ତେଣୁ ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍। ତେଣୁ ଏତିକି ଖେଳ ସେଠି ହବ ନାହିଁ। ତେଣୁ କେତେଟା ଖେଳ ତାହେଲେ ଟୋଟାଲ ହବ ନା ଆପଣ 10ଟା ଇଭେଣ୍ଟ ହବ, 10ଟା ଖେଳ ହବ। ବୁଝିଲେ ନା ନାହିଁ? ମନେ ରଖିଥିବେ। କରିବା କଥା ଖେଳ କିଏ ଜାଣିଛନ୍ତି ଆପଣ? ଅଷ୍ଟ୍ରେଲିଆ କରିବା କଥା ଆପଣଙ୍କର କମନୱେଲ୍ଥ ଗେମ୍ 2026ଟା। ବାକି ଅଷ୍ଟ୍ରେଲିଆ ମନା କରିଦେଲା, ଭାଇ ମୋର ପଇସା ପତ୍ର ନାହିଁ, ତୁ ଗ୍ଲାସଗୋ ବାଲା ନେଇଯା। ତେଣୁ ଗ୍ଲାସଗୋ ଠାରେ ଆପଣଙ୍କର ହୋଷ୍ଟ ହବ ଏଇଟା। କ୍ଲିୟର? ଆଚ୍ଛା, ଟୋଟାଲ କମନୱେଲ୍ଥ ନେସନ୍ସର କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି ଟୋଟାଲ? ଆପଣ 74ଟା କଣ୍ଟ୍ରି ଅଛନ୍ତି କମନୱେଲ୍ଥ ନେସନର। ହେଲା? ଚାଲ ଦେଖନ୍ତୁ। ଆଚ୍ଛା, ମୋତେ କୁହନ୍ତୁ, where will the 18th, 18ତମ ପ୍ରବାସୀ ଭାରତ ଦିବସ 2025 be held? ବୁଝିପାରିଲେ ନା କ୍ୱେଶ୍ଚନଟା? ୟାର କ୍ୱେଶ୍ଚନ ଦେଖିକି ତ ଆପଣ ଜାଣିସାରିବେନି, ଆଉ ଏଙ୍କୁ ତ ଆଗେ ଦେଖି ଜାଣିସାରିବେନି। ଇଏ ହେଉଛନ୍ତି ମୋହନ ଚରଣ ମାଝୀ, ଆମର ଏଠିକାର ମୁଖିଆ। ବୁଝିଲେ କି ନାଇଁ? ତ ଆଚ୍ଛା, ଇଏ କାହିଁକି ଏମିତି ଅନେଇଛନ୍ତି ବଡ଼ ମାନେ ଇଏ ଲୁକ୍ରେ? 18ତମ ପ୍ରବାସୀ ଭାରତ ଦିବସଟା ଆକ୍ଚୁଆଲି ଆମର ଓଡ଼ିଶାର ଭୁବନେଶ୍ୱରରେ ହବ। ବୁଝିଲେ କି ନାଇଁ? ତେଣୁ 18ତମ ପ୍ରବାସୀ ଭାରତ ଦିବସ 2025ରେ ହବ ଆପଣଙ୍କର କୋଉଠି ନା ଏଇ ଆମ ଓଡ଼ିଶାରେ ହବ। ଆଚ୍ଛା, କେବେରେ କେବେ ହବ ନା ଆପଣ ସାର୍ 8 ଟୁ 10 ଜାନୁଆରୀ ପର୍ଯ୍ୟନ୍ତ ସେଲିବ୍ରେଟ କରାଯିବ 2025ରେ ପ୍ରବାସୀ ଭାରତ ଦିବସ। କାରଣ ଗାନ୍ଧିଜୀ ଆମର ରିଟର୍ନ କରିଥିଲେ କୋଉଠୁ ନା ସାଉଥ ଆଫ୍ରିକାରୁ। ସାଉଥ ଆଫ୍ରିକାରୁ ଇଣ୍ଡିଆ ଅଭିମୁଖେ ଆସିଥିଲେ ଆଉ ଆସିକି ପହଞ୍ଚିଥିଲେ 9 ଜାନୁଆରୀରେ। ତ 9 ଜାନୁଆରୀଟାକୁ ସେଲିବ୍ରେଟ କରିବା ପାଇଁ 8ରୁ 10 ଭିତରେ ସେଲିବ୍ରେସନ କରାଯିବ କ'ଣ ନା ପ୍ରବାସୀ ଭାରତ ଦିବସ। କ୍ଲିୟର? କ୍ଲିୟର ନା ନାଇଁ? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଯେ first ever G7 defence minister, mark କରନ୍ତୁ, ମୁଁ ଖାଲି G7 କଥା କହିନି, G7 defence minister କଥା କହିଛି। ମିଟିଂ କୋଉଠି ଆପଣଙ୍କର ହେଇଛି? ତ ଜାପାନ, ଇଟାଲୀ, ଫ୍ରାନ୍ସ ନା ଆମେରିକା? ଆପଣ କହିବେ ସାର୍ ଇଟାଲୀରେ। ବୁଝିଲେ କି? ଆଉ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଏଇ ମିଟିଂଟା ହେଇଛି। ମୁଁ କହିବି ଠିକ୍ ଅଛି। ଆଚ୍ଛା, G7ର ପରୀକ୍ଷାରେ ପଡ଼ିବ ଯେ G7ର ମେମ୍ବର କଣ୍ଟ୍ରି କିଏ? ଚାରିଟା ଅପସନ୍ ଦେଇଥିବ, କହିଥିବ G7ର ୟା ଭିତରେ କିଏ ଗୋଟେ ମେମ୍ବର କଣ୍ଟ୍ରି ନୁହେଁ। ତ ଆପଣ କେମିତି ବାଛିବେ? ମୁଁ ଗୋଟେ ଟ୍ରିକ୍ କହିଥିଲି ଆପଣଙ୍କୁ ଯେ ଜୁସ୍ ପିଇବେ। ଜୁସ୍ ପିଇବେ କାହା ସହିତ ନା ୱିଥ୍ ଗ୍ରାଣ୍ଡ ଫାଦର ସହିତ ପିଇବେ, ବୁଝିଲେ କି ନାଇଁ? କାରଣ ଆରଥର ଥରେ ମୁଁ କହିଥିଲି, ଗର୍ଲଫ୍ରେଣ୍ଡ ବୋଲି କହିଥିଲି, କମେଣ୍ଟ କରିଥିଲେ କି ସାର୍, ଆମର ଗର୍ଲଫ୍ରେଣ୍ଡ ନାହାନ୍ତି। ତେଣୁ ଗ୍ରାଣ୍ଡ ଫାଦର ହେଲା କି? ତେଣୁ ମନେ ରଖନ୍ତୁ, ଜି ମାନେ, ଜେ ମାନେ କ'ଣ ଆପଣଙ୍କ ସାର୍? ଜେ ମାନେ ହେଉଛି ଜାପାନ। You କିଏ କହିଲେ? ୟୁ ହେଉଛି ୟୁକେ, I ହେଉଛି ଆପଣଙ୍କ ଇଟାଲୀ, ସି ହେଉଛି ଆପଣଙ୍କର କାନାଡା, ଇ ହେଉଛି କିଏ ଆପଣଙ୍କ ସାର୍? ଇଂଲଣ୍ଡ। ଆଉ ଜି ର କିଏ ଆପଣଙ୍କ ସାର୍? ଜର୍ମାନୀ। ଏଫ୍ ର ହେଉଛି ଫ୍ରାନ୍ସ। ତେଣୁ ଏଇ ହେଉଛନ୍ତି G7 କଣ୍ଟ୍ରିର, ଇଏ ହେଉଛନ୍ତି ମେମ୍ବର କଣ୍ଟ୍ରି ଗୁଡ଼ାକ, ହେଲା କି? ମନେ ରଖିଥିବେ ଏତିକି। ଚାଲନ୍ତୁ ଦେଖନ୍ତୁ, which state has become the first state to implement Dalit sub quota? ଦେଖନ୍ତୁ, କୋଟା ତ କୋଟା, ଆପଣମାନେ ସମସ୍ତେ ଜାଣିଛନ୍ତି, କୋଟା ଅଛି ଯେଉଁମାନଙ୍କର ତ ସେମାନେ ଜାଣିଥିବେ ଭଲ ଭାବରେ। କିନ୍ତୁ ଏଥର ଆଉ ଗୋଟେ ଇମ୍ପ୍ଲିମେଣ୍ଟ କରାହେଇଛି କ'ଣ? କୋଟା ଉପରେ କୋଟା, ମାନେ ଇମ୍ପ୍ଲିମେଣ୍ଟ ଦଲିତ ସବ୍ କୋଟା, ବୁଝିଲେ କି ନାଇଁ? ତ ଏଇଟା କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ପଞ୍ଜାବ, ରାଜସ୍ଥାନ, ହରିୟାଣା ନା ଛତିଶଗଡ଼? ତ ମନେ ରଖିଥିବେ, ଆପଣଙ୍କର ହରିୟାଣା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମାନେ ଦଲିତ ସବ୍ କୋଟା। ନିଶ୍ଚିତ ପରୀକ୍ଷାରେ ପଡ଼ିବ। ଇଏ ପ୍ରଥମ ଯିଏକି ଦଳିତ ସବ୍ କୋଟା ଗୋଟେ ଲଞ୍ଚ କରିଛି, ହେଲା। ଆଚ୍ଛା, ସେଇଭଳିଆ ଆପଣଙ୍କର UPS ସିଷ୍ଟମଟା ଜାଣିଥିବେ, ଯେଉଁ ୟୁନାଇଟେଡ୍ ପେମେଣ୍ଟ ଯେଉଁ କ'ଣ କହିଲେ ପେନସନ ସ୍କିମ୍ଟା ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ପ୍ରଥମେ ଷ୍ଟାର୍ଟ କରିଛି ନା ଆପଣଙ୍କ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ, ହେଲା କି? ତ ସେଇଭଳିଆ ଆପଣଙ୍କର UPS ସିଷ୍ଟମଟା ପ୍ରଥମ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିଛି ମହାରାଷ୍ଟ୍ର। ତ ସେଇଭଳିଆ ମନେ ରଖିଥାନ୍ତୁ, ହରିୟାଣା ଆପଣଙ୍କର ସବ୍ କୋଟାଟାକୁ ଲଞ୍ଚ କରିଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏ ଯେଉଁ ଆପଣ ଉଡ଼ାନ ସ୍କିମ୍, ବଢ଼ିଆ କ୍ୱେଶ୍ଚନ ୟାର, ଷ୍ଟାର ଟିକେ ମାରିକି ଅଧିକା ରଖିବେ। ଉଡ଼ାନ ସ୍କିମ୍, जो उड़े देश की आम नागरिक scheme has been extended for how many years? କେତେ ବର୍ଷ ପାଇଁ ଫେର ବଢ଼େଇ ଦିଆହେଇଛି ଉଡ଼େ ଦେଶ କି ଆମ ନାଗରିକ? ଆପଣଙ୍କ ବିଷୟ ଦେଖନ୍ତୁ, ଫଟୋ ଦେଖନ୍ତୁ, ଫଟୋ ସହିତ ଏକ୍ୱାଣ୍ଟେଡ୍ ଦେଖନ୍ତୁ। ସେଥିପାଇଁ ବହୁତ ଯୋଉଠି ଯୋଉଠି ଆବଶ୍ୟକ ସେଠି ଫଟୋ ଲଗେଇଛି। ତ ଆପଣଙ୍କ ସେ 10 ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆହେଇଛି, ବୁଝିଲେ କି ନାହିଁ? ତ ଯୋଉ ଆପଣଙ୍କର ଯୋଉ ସିଭିଲ ଏଭିଏସନ ମିନିଷ୍ଟର, ଉଡ଼ାନ ସ୍କିମ୍ଟା କାହା ଅଣ୍ଡରରେ ଯାଉଛି? ସିଭିଲ ଏଭିଏସନ ଅଣ୍ଡରରେ ଯାଉଛି। ତ ସିଭିଲ ଏଭିଏସନ ମିନିଷ୍ଟର କିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କ? ସାର୍ ରାମମୋହନ ନାଇଡୁ ସାର୍ ଅଛନ୍ତି, ବୁଝିଲେ ନା? କ'ଣ ନା ସିଭିଲ ଏଭିଏସନ ମିନିଷ୍ଟର। ପରୀକ୍ଷାରେ ପଡ଼ିଯିବ, କାରଣ ଇଏ ରିଲେଟେଡ୍ ପଡ଼ିଲା ମାନେ ତା ପାଖ ଆଖ ରିଲେଟେଡ୍ ପଡ଼ିଯାଉଛି। ଦେଖନ୍ତୁ, କାରଣ ଆପଣ ବି ଦେଖିଥିବେ CGL ଏକ୍ଜାମର କେତେ ସାରା ମିନିଷ୍ଟର, ଗୋଟିଏ ମିନିଷ୍ଟରଙ୍କ ଉପରେ ତିନିଟା କ୍ୱେଶ୍ଚନ ପଡ଼ିଛି। ଦେଖିବେ ତ ସେ କ୍ୱେଶ୍ଚନଟା ଏଇ ରିସେଣ୍ଟଲି ଆପଣଙ୍କର ଯୋଉ CGL exam ଗଲା ମ। ଦେଖନ୍ତୁ, according to the Global Multi Dimensional Poverty Index, which country lives in the poorest in the most? ସବୁଠୁ ଗରିବ ଦେଶଟା କୋଉଟା, କୋଉ ହିସାବରେ ନା ଆପଣ Global Multi Dimensional Poverty Index ଅଣ୍ଡରରେ ସବୁଠୁ ଗରିବ ଦେଶଟା କିଏ, ବୁଝିଲେ? Which country lives in the poorest most, ବୁଝିଲେ କି ନାହିଁ? ତ ଆପଣ କହିବେ ସାର୍ ଦେଖନ୍ତୁ, ସବୁଠୁ ଗରିବ, ମୁଁ ଜାଣିଛି ଆପଣମାନେ ଇଣ୍ଡିଆ ମାରିବେ ନାହିଁ କେବେ, ଆପଣ ଆଇଦର ପାକିସ୍ତାନ ନହେଲେ ଇଥୋପିଆ ନହେଲେ ନାଇଜେରିଆ ମାରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ, ଆମ ଇଣ୍ଡିଆ ହିଁ ଯୋଉଟାକି ପୁଅରେଷ୍ଟ ଅଫ୍ the ମୋଷ୍ଟର ଅଛି, ବୁଝିଲେ କି ନାହିଁ? ସବୁ ଏସ୍ପେକ୍ଟରୁ ଦେଖାହେଇଛି ନା କି ଖାଲି ପେଟେ ଖାଇଦେଲେ ହେଇଗଲା, ଖାଇବା ସହିତ ପିଇବା, ପିଇବା ସହିତ ରହିବା, ରହିବା ସହିତ ପିନ୍ଧିବା, ସବୁ ଏସ୍ପେକ୍ଟରୁ ମଲ୍ଟି ଡାଇମେନସନାଲ ହିସାବ କଲେ ଆମ ଇଣ୍ଡିଆ ସବୁଠୁ ପୁଅରେଷ୍ଟ କଣ୍ଟ୍ରି, ବୁଝିଲେ କି ନାହିଁ? ମନେ ରଖିଥିବେ, କାରଣ ଟୋଟାଲ ପୁଅର ସଂଖ୍ୟା କେତେ ଆପଣ? ଟୋଟାଲ ପୁଅର, ଟୋଟାଲ ଏକଦମ ୱାର୍ଲଡରେ ଆପଣଙ୍କ ସାର୍ 1.1 ବିଲିୟନ ପୁଅର ଅଛନ୍ତି। ତା ଭିତରେ ଆମ ଇଣ୍ଡିଆର 234 ମିଲିୟନ ପୁଅର ଅଛନ୍ତି, ମିଲିୟନ ଗରିବ ଅଛନ୍ତି ଇଣ୍ଡିଆରେ ଖାଲି। ଆପଣ ସାର୍ ପାକିସ୍ତାନ, ମୁଁ କହିବି ପାକିସ୍ତାନ ମାତ୍ର 93 ଅଛନ୍ତି, ବୁଝିଲେ କି ନାହିଁ? ତ ମନେ ରଖିଥିବେ, 234 ମିଲିୟନ ପୁଅର ଅଛନ୍ତି ଆମ ଇଣ୍ଡିଆର। ତ ସେଥିପାଇଁ ଇଏ ହେଉଛି ପୁଅରେଷ୍ଟ କଣ୍ଟ୍ରି ଭିତରେ ମୋଷ୍ଟ ପୁଅରେଷ୍ଟ। ଏଇ ଚାରିଟା ଅପସନ ଭିତରୁ କିଏ ନା ଆମ ଇଣ୍ଡିଆ ହେଲା। ଆରେ ହେଲା ୟାର, କାହିଁକି ନା ଆକ୍ଚୁଆଲି 112ଟା କଣ୍ଟ୍ରିକୁ ଟାର୍ଗେଟ କରାହେଇଥିଲା, ତାରି ଭିତରେ ଆପଣଙ୍କର ପୁଅର ବାହାରିଛି ଆମ ଇଣ୍ଡିଆ। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା ଆଉ ଦାମିକିଆ କ୍ୱେଶ୍ଚନଟେ। Who has become the new chairman of Staff Selection Commission? ମାନେ ଯୋଉ ଆପଣଙ୍କର SSC, ଯୋଉଥିରେ ଆପଣ ମାନେ ଏକ୍ଜାମ ଦଉଛନ୍ତି, ତ ତା ଦେହରେ ନୂଆ ଚେୟାରମ୍ୟାନ କିଏ ଆପଏଣ୍ଟେଡ ହେଇଛନ୍ତି? ଦେଖନ୍ତୁ ନା, ଜମା ବି ଚାରିଟା ଅପସନ ପଢିବାନି, କିନ୍ତୁ ଚାରିଟା ଯାକ ଅପସନ ଇମ୍ପୋର୍ଟାଣ୍ଟ। ତା ଭିତରେ ମନେ ରଖନ୍ତୁ ଏସ୍ ଗୋପାଳ କୃଷ୍ଣନ, ଯିଏକି ରିପ୍ଲେସ୍ କରିଛନ୍ତି ରାକେଶ ରଞ୍ଜନ ସାର୍, ରାକେଶ ରଞ୍ଜନ, ବୁଝିଲେ ନା? ତ ବର୍ତ୍ତମାନ ଆପଣଙ୍କ ନୂଆ ଚେୟାରମ୍ୟାନ SSC ର କିଏ ନା ଏସ୍ ଗୋପାଳ କୃଷ୍ଣନ, ଠିକ ଅଛି। ଆଚ୍ଛା, ଆଲୋକ ରଞ୍ଜନ କ'ଣ ଆପଣଙ୍କ ଏ ବିଷୟରେ? ଆଲୋକ ରଞ୍ଜନ ହେଉଛନ୍ତି National Crime Record Bureau, National Crime Record ବ୍ୟୁରୋର ହେଡ୍ ହେଉଛନ୍ତି ଆଲୋକ ରଞ୍ଜନ। ମୁଁ କହିବି ଠିକ ଅଛି। ତ ତୁହିନ କାନ୍ତ ପାଣ୍ଡେ ତାହେଲେ କ'ଣ ଆପଣଙ୍କ sir? Finance secretary, finance secretary recently appointed ହେଇଛନ୍ତି, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ ଗୋଟେ ବଢ଼ିଆ ଜିନିଷ ଭୁଲିଯିବି ନହେଲେ କହିବାକୁ, ଶୁଣନ୍ତୁ। ରିସେଣ୍ଟଲି ଆପଣଙ୍କ ନ୍ୟୁ CJI କିଏ, ମାନେ 51st CJI କିଏ? ତ ଆପଣ କହିବେ ସାର୍ ରିସେଣ୍ଟଲି, ମୁଁ କହିବି ହଁ। ଆପଣ କହିବେ ସାର୍ ସଞ୍ଜୀବ ସାର୍, ସଞ୍ଜୀବ ଖାନ୍ନା ଇଏ ହେଉଛନ୍ତି ନୂଆ, ମନେ ରଖିଥିବେ ୟାର, ଖାନ୍ନା CJI। ବାକି ଅଳ୍ପ ଦିନ ପାଇଁ, ମାତ୍ର 6 ମାସ ପାଇଁ, 6 ମନ୍ଥ ପାଇଁ 51st CJI କିଏ ନା ସଞ୍ଜୀବ ଖାନ୍ନା, ମନେ ରଖିଥିବେ। ୟାଙ୍କ ପୂର୍ବରୁ କିଏ ନା DY Chandrachud, Chandrachud ହେଲା କି? ତାଙ୍କୁ ରିପ୍ଲେସ୍ କିଏ ନା ଆପଣଙ୍କର ସଞ୍ଜୀବ ଖାନ୍ନା ହେଲା। ଚାଲନ୍ତୁ, ଆଚ୍ଛା, which country ranks first as per the Economic Freedom Report 2024? Economic Freedom Report 2024 ଅନୁସାରେ କୋଉ କଣ୍ଟ୍ରି ପ୍ରଥମ? ଇକୋନୋମିକ ଫ୍ରିଡମରେ କୋଉ କଣ୍ଟ୍ରି ପ୍ରଥମ? First country Hong Kong, Switzerland, New Zealand ନା ସିଙ୍ଗାପୁର? ଆପଣ କହିବେ ସାର୍ ଦେଖନ୍ତୁ, ହଂକଂ ଆପଣଙ୍କର ପ୍ରଥମରେ ଅଛି, ମନେ ରଖିଲେ। ଆଚ୍ଛା, ତ ଇଣ୍ଡିଆ ମୁଁ କ'ଣ କହିଥିଲି, କିଏ ପ୍ରଥମରେ ଅଛି, ଆମ ଇଣ୍ଡିଆର ର୍ୟାଙ୍କ କେତେ? ଆପଣ 84ତମ ଇଣ୍ଡିଆର ର୍ୟାଙ୍କ କେତେରୁ ନା ଆପଣ 165ରୁ। ବାସ୍ ଏତିକି ମନେ ରଖନ୍ତୁ, ବୁଝିପାରିଲେ କି ନାହିଁ? ଏତିକି ମନେ ରଖନ୍ତୁ, ହଂକଂ ଆଉ ଇଣ୍ଡିଆର ର୍ୟାଙ୍କ କେତେ ଅଛି। କ୍ଲିୟର? ଚାଲନ୍ତୁ ବାସ୍। ଆଚ୍ଛା, ରିସେଣ୍ଟଲି ପିଏମ୍ ମାନେ Prime Minister Narendra Damodar Das Modi has inaugurated new airport in which place? କୋଉ ପ୍ଲେସ୍ରେ ରିସେଣ୍ଟଲି ମୋଦି ଇନାଗୁରେଟ୍ କରିଛନ୍ତି ନୂଆ ଏୟାରପୋର୍ଟ? ରିସେଣ୍ଟଲି ଯେହେତୁ ଆପଏଣ୍ଟମେଣ୍ଟ ମାନେ କ'ଣ କଲେ, ଇନାଗୁରେଟ୍ କରିଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ତ କୋଉଠି? ସାହାରନପୁରରେ ମୁଁ କହିବି ହଁ, ରିୱାରେ ହଁ, ତ ଆପଣଙ୍କର ଅମ୍ବିକାପୁରରେ ହଁ, ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍। ବାସ୍ କ'ଣ ସିମ୍ପଲି ମନେ ରଖନ୍ତୁ। ଚାଲନ୍ତୁ ଦେଖନ୍ତୁ, ଯଦି ଏଇ ଜିନିଷଟା ଆମ ଓଡ଼ିଶାରେ କହୁଛି ଏୟାରପୋର୍ଟ ଗୋଟେ ଇନାଗୁରେଟ୍ କରିଥାନ୍ତେ, କେତେ ପଇସା କ'ଣ ସବୁ ଡିଟେଲରେ ଯାଇଥାନ୍ତେ। କିନ୍ତୁ ଯେହେତୁ ଆମ ଓଡ଼ିଶା ରିଲେଟେଡ୍ ନାହିଁ, ଖାଲି କୋଉଠି ହେଇଛି ଜାଣିଲେ କାମ ସରିଲା, ଆଗକୁ ଚାଲିବା। ଦେଖନ୍ତୁ ତ କ୍ୱେଶ୍ଚନ ଏଇଆ ଯେ who has won the Women's T20 World Cup 2024? Women's T20 World Cup 2024 କିଏ ରିସେଣ୍ଟଲି ଜିତିଛନ୍ତି? Women's T20 World Cup 2024 recently ଖେଳଟା ହଉଥିଲା, ବୁଝିଲେ କି ନାହିଁ? 3ରୁ 20 ଅକ୍ଟୋବର ଭିତରେ ଖେଳ ହଉଥିଲା, ହେଲା କି? ଓମେନ୍ସ T20 World Cup, ତ ତା ଦେହର କିଏ ୱିନର ହେଇଛନ୍ତି? ଆପଣ କହିବେ ସାର୍ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡ ୱିନର ହେଇଛନ୍ତି। ଆଉ ପନୌତି ଯୋଉ ଆପଣଙ୍କର କ'ଣ କହିଲେ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଦେଖନ୍ତୁ ନା ମେନ୍ସର ନା ଓମେନ୍ସର, ତାଙ୍କ ବେଳ ହିଁ ସବୁବେଳେ ଖରାପ। ସାଉଥ ଆଫ୍ରିକା ଆପଣଙ୍କ ରନର୍ସ ଅପ୍ରେ ରହିଛି, ମନେ ରଖିଥିବେ। ତ 32 ରନ୍ ଅଧିକାରେ ହିଁ ଜିତିଲା ନ୍ୟୁଜିଲାଣ୍ଡ, ସେ କଥା ଉପରେ ବି କିଛି ଟେନସନ୍ ନାହିଁ। ଆଚ୍ଛା, ହୋଷ୍ଟ କିଏ କରୁଥିଲା? Hosted by UAE, UAE host କରୁଥିଲା, ମନେ ରଖିଥିବେ। କେତେଟା ଟିମ୍ ଖେଳୁଥିଲେ ନା ଆପଣଙ୍କ 10ଟା ଟିମ୍। ଦେଖୁନାହାନ୍ତି, 1, 2, 3, 4, 5, 6, 7, 8, 9, 10, ତ 10ଟା ମାନେ କ'ଣ କହିଲେ ଟିମ୍ ଖେଳୁଥିଲେ। କ୍ଲିୟର? ତ ତା ଦେହରେ ନ୍ୟୁଜିଲାଣ୍ଡ ଆପଣଙ୍କର ୱିନର ହେଇଛି, ଏକଥା ବି ମନେ ରଖିଥିବେ। ଆଉ ପ୍ଲେୟାର ଅଫ୍ the series କିଏ ହେଇଛନ୍ତି ଜାଣିଛନ୍ତି? ପ୍ଲେୟାର ଅଫ୍ ସିରିଜ ଲେଖିଦେଉଛି ଆପଣଙ୍କର ଏମିଲିଆ କେର୍, ହେଲା କି? ତ ଇଏ ନ୍ୟୁଜିଲାଣ୍ଡର ପ୍ଲେୟାର, ତ ନ୍ୟୁଜିଲାଣ୍ଡର ଏମିଲିଆ ଆପଣଙ୍କର ପ୍ଲେୟାର ଅଫ୍ the series ହେଇଛନ୍ତି, ବାସ୍ ଏତିକି ମନେ ରଖନ୍ତୁ। ଦେଖନ୍ତୁ, Rosita Melisi has been awarded the Nasrin Refugee Award of 2024. She belongs to which country? ଦେଖନ୍ତୁ, ନାଁ ଗୁଡ଼ାକ ସେଇ ଟାଇପ୍ର, ସଡନଲି ଥରେ ପଢ଼ିଲେ ଆପଣଙ୍କ ମାଇଣ୍ଡର ଠିକ୍ଠାକ୍ ପ୍ରନାଉନ୍ସିଏଟ୍ ହେବ ନାହିଁ, ତ ଏଥିପାଇଁ ଟିକିଏ ମ୍ୟାନେଜ୍ କରିବେ, ହେଲା କି? ତ ନେସିନ୍ ରେଫ୍ୟୁଜି ଆୱାର୍ଡରେ ଆୱାର୍ଡେଡ୍ ହେଇଛନ୍ତି ରୋସିତା। ତ ଇଏ କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି ଆପଣଙ୍କ ସାର୍? ଅଷ୍ଟ୍ରେଲିଆ, ବ୍ରାଜିଲ, ଆମେରିକା ନା ଜାପାନ? ମନେ ରଖିଥିବେ ବ୍ରାଜିଲ। କାହିଁକି ଆୱାର୍ଡଟା ଦିଆଯାଏ? ଯେଉଁମାନେ ରେଫ୍ୟୁଜି ମାନଙ୍କୁ ମାନେ କ'ଣ କହିଲେ ଆଶ୍ରୟ ଦିଅନ୍ତି, ରେଫ୍ୟୁଜି ମାନଙ୍କ କଥା ବୁଝନ୍ତି, ତ ସେଇମାନଙ୍କୁ ଏ ଆୱାର୍ଡଟା ମିଳେ। ଆଉ ରୋସିତା ମେଲେସି ତ ଏଇ ଆୱାର୍ଡରେ ଆୱାର୍ଡେଡ୍ ହେଇଛନ୍ତି। କ୍ଲିୟର? ବାସ୍ ବାସ୍, ସରିଯାଇଲାଣି, ଅଳ୍ପ କ୍ୱେଶ୍ଚନ ଅଛି। Which states all residential school has been or have been renamed after Maharshi Valmiki? Valmiki ଋଷି ଥିଲେ, ତ ତାଙ୍କରି ନାଁ ଅନୁସାରେ ଯେତେ ସବୁ ରେସିଡେଣ୍ଟାଲ ସ୍କୁଲ ଅଛି, ତ ସେଇ ନାଁ ଅନୁସାରେ ନାମିତ କରା ହେଇଛି। ତ କୋଉ ଆପଣଙ୍କର ଜିଲ୍ଲାରେ, କେରଳ, ସରି ଜିଲ୍ଲା କହୁଛି, ଆପଣଙ୍କର ଷ୍ଟେଟ୍ରେ। ଦେଖନ୍ତୁ, ବହୁ ସମୟ ହେଲା କଥା କହିଲେଣି, ସେଥିପାଇଁ ମାନେ କ'ଣ କହିଲେ ଅଟିକି ଅଟିକି ଗଲେଣି ବା ସରିଆଇଲାଣି, ଅଳ୍ପ କ୍ୱେଶ୍ଚନ ଆଉ ଅଛି। କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ନା ଆପଣଙ୍କର କର୍ଣ୍ଣାଟକ? ମନେ ରଖିଥିବେ କର୍ଣ୍ଣାଟକରେ। କ୍ଲିୟର ହେଲା? ଆଚ୍ଛା, କର୍ଣ୍ଣାଟକର କିଏ ଏ କଥା ଡିକ୍ଲେୟାର କରିଛନ୍ତି? ଆପଣଙ୍କ ବିଶ୍ୱାସ କର୍ଣ୍ଣାଟକର ସିଏମ୍ ଆଉ କ'ଣ ସିଦ୍ଧାରାମୟା, ସିଦ୍ଧାରାମୟା, ରମୟା, ବୁଝିଲେ ନା? ସିଦ୍ଧାରାମୟା ଇଏ ଡିକ୍ଲେୟାର କରିଛନ୍ତି ଯେ ଯେତିକି ଆପଣଙ୍କ ରେସିଡେଣ୍ଟାଲ ସ୍କୁଲ ସବୁ ଅଛି କର୍ଣ୍ଣାଟକର, ତ ତାର ରିନେମ୍ଡ କରାହବ, କରାହେଇକି ବାଲ୍ମୀକି ରଖାଯିବ, ମହର୍ଷି ବାଲ୍ମୀକି ବୋଲି। ହେଲା, ଚାଲ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଯେ how many medals has India won in the ISSF World Cup Final 2024? ISSF World Cup Final 2024ରେ ଇଣ୍ଡିଆକୁ କେତେଟା ମେଡାଲ ମିଳିଛି? ତ 5ଟା, 8ଟା, 9ଟା ନା 4ଟା ମେଡାଲ? ମନେ ରଖିଥିବେ 4ଟା ମେଡାଲ ପାଇଛି ଇଣ୍ଡିଆ, ହେଲା। ତ ତା ଭିତରୁ 2ଟା ଆପଣଙ୍କର ସିଲଭର, ତା ବି ମନେ ରଖିଥାନ୍ତୁ, 2ଟା ଆପଣଙ୍କର ବ୍ରୋଞ୍ଜ। ଆପଣଙ୍କ ସାର୍ ଗୋଲ୍ଡ କିଛି ଜମା ଗୋଲ୍ଡ ନାହିଁ, କାହିଁକି ଗୋଲ୍ଡ ଆଡ଼ିକି ଯିବେ, ଗୋଲ୍ଡ ହିଁ ପାଇନି ଟୋଟାଲ। କେବେରୁ କେବେ ଖେଳ ହଉଥିଲା ଆପଣଙ୍କ 13th to 18th October ଖେଳ ହଉଥିଲା, ଏଇ ଇନ୍ ବିଟୱିନ୍ରେ ଖେଳ ହଉଥିଲା। କୋଉଠି ନା ଇନ୍ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। କ୍ଲିୟର? ମନେ ରଖିଥିବେ ଟିକେ, ହେଲା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି where was the 23rd meeting of Council of Head of the Government of SCO held? ଆଚ୍ଛା, ଏସସିଓର ହେଡ୍ ଅଫ୍ the government ମିଟିଂଟା କେତେତମ ଆପଣଙ୍କ 23ତମ ମିଟିଂଟା, ଏଇଟା ଆପଣଙ୍କର କୋଉଠି ହେଲା? ଇସଲାମାବାଦ, ନ୍ୟୁ ଦିଲ୍ଲୀ ନା ମସ୍କୋ ନା ବିଜିଂ? କୋଉଠି ଆପଣଙ୍କର ହେଲା? ଆପଣଙ୍କ ଏବେ ସାର୍ ଦେଖନ୍ତୁ, ଆପଣଙ୍କର ଅପସନ ନମ୍ବର ଏ ଇସଲାମାବାଦ ଠାରେ ହେଲା। ମୁଁ କହିବି ଠିକ ଅଛି।
ଆରେ, ଇସଲାମାବାଦ କାହାର କ୍ୟାପିଟାଲ ଆପଣଙ୍କ ସାର୍? ପାକିସ୍ତାନର। ଠିକ ଅଛି, ତା ବି ଠିକ ଅଛି। ଆଚ୍ଛା, ଏସସିଓ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ, ଇଏ କେବେ ସେଟଅପ୍ ହେଇଥିଲା ନା 15 ଜୁନ 2001ରେ। ଏହାର ହେଡକ୍ୱାର୍ଟରଟା କୋଉଠି ଆପଣଙ୍କ ସାର୍? ବିଜିଂରେ। ବିଜିଂଟା ଫେର କୋଉଠି ନା ଆପଣଙ୍କ ଚାଇନାର ବିଜିଂ ଠାରେ, ହେଲା କି? ତ ୟାର ମେମ୍ବର କଣ୍ଟ୍ରି କିଏ ସବୁ ଆପଣଙ୍କ ସାର୍? ମନେ ରଖିବା ପାଇଁ ଟ୍ରିକ୍ ଗୋଟେ ମୁଁ ଆପଣଙ୍କୁ କହିଥିଲି ଯେ ଟ୍ରିକ୍ଟା କ'ଣ, ଡାଇରେକ୍ଟ ପରୀକ୍ଷାରେ ପଡ଼ିଯିବ ଯେ କିଏ ୟା ଭିତରୁ ମେମ୍ବର କଣ୍ଟ୍ରି ନୁହେଁ, ବୁଝିଲେ କି ନାହିଁ? ତ ଟ୍ରିକ୍ଟା କ'ଣ ଆପଣଙ୍କ ସାର୍? ଇଣ୍ଡିଆର ଗୋଟେ ଟ୍ରକ୍ କ'ଣ କରିଛି ନା ପାକିସ୍ତାନ ଭିତରକୁ ପଳେଇଛି। ଇଣ୍ଡିଆର ଟ୍ରକ୍, TRUCK, ଆଉ ଦିଟା ଟ୍ରକ୍ କରିଦିଅନ୍ତୁ, ଟ୍ରକ୍ସ ଇନ୍ ପାକିସ୍ତାନ ହେଲା। ମୁଁ ବହୁତ ଆଗରୁ ଏ ଟ୍ରିକ୍ ଆପଣଙ୍କୁ କହିଛି ଯେ ଇଣ୍ଡିଆ ତ ଗୋଟେ ମେମ୍ବର କଣ୍ଟ୍ରି ରହିଲା, ପାକିସ୍ତାନ ଗୋଟେ ମେମ୍ବର କଣ୍ଟ୍ରି ରହିଲା, ଠିକ୍ ଅଛି। ଆଉ ଟି ର କ'ଣ ଆପଣଙ୍କ ଟି ରହୁଛି ତାଜାକସ୍ତାନ, ତାଜାକସ୍ତାନ ଲେଖିଦେବେ, ମୁଁ ଖାଲି ଠାରି ଦଉଛି। ଆର୍ ହେଉଛି ଆପଣଙ୍କର ରଷିଆ। You ରହୁଛି କ'ଣ ଆପଣଙ୍କ ସାର୍? You ରହୁଛି ଉଜବେକିସ୍ତାନ, ଯେତିକି ସ୍ଥାନ ବାଲା। ସି ରୁ କ'ଣ ଆପଣଙ୍କ ସାର୍? ସି ହେଉଛି ଆପଣଙ୍କର ଚାଇନା, ହେଲା କି? କେ, ଡବଲ କେ ଅଛି ନା, ଡବଲ କେ ରେ ଗୋଟେ ହେଉଛି କିର୍ଗିସ୍ତାନ, ଗୋଟେ ହେଉଛି କାଜାକସ୍ତାନ, ହେଲା। ତ ଏତିକି ହେଉଛି ମେମ୍ବର କଣ୍ଟ୍ରି କାହାର ନା ଏସସିଓର। ଏସସିଓର ହେଡ୍ ଅଫ୍ the government ମିଟିଂଟା କୋଉଠି ହଉଥିଲା ନା ଆପଣଙ୍କର ଇସଲାମାବାଦରେ। ଦେଖନ୍ତୁ ୟାର, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ ଯେ who will be the chief guest of Republic Day celebration 2025? 2025ର Republic day ସେଲିବ୍ରେସନର କାହାଙ୍କୁ ନିୟୋତା ଦିଆହେଇଛି? ଆକ୍ଚୁଆଲି 2024ରେ କିଏ ଆସିଥିଲେ ଆପଣଙ୍କ ସାର୍? ଫ୍ରାନ୍ସର ପ୍ରେସିଡେଣ୍ଟ। ଫ୍ରାନ୍ସ ପ୍ରେସିଡେଣ୍ଟ କିଏ କହିଲେ ଆପଣ ସାର୍? ଇମାନୁଏଲ ମେକ୍ରମ, ଇମାନୁଏଲ ମେକ୍ରମ। ମୁଁ ଆପଣଙ୍କୁ କହିଥିଲି 2024ର କରେଣ୍ଟ ଆଫେୟାରରେ, ମାନେ ଯେତେବେଳେ ଇଏ ଆସିଥିଲେ, ମୁଁ କହିଥିଲି ଇଏ ଫେର ଆଉ ଜଣେ ଆସିବା ପର୍ଯ୍ୟନ୍ତ ଇଏ ଇମ୍ପୋର୍ଟାଣ୍ଟ, ଆଉ ଏଙ୍କର ଇମ୍ପୋର୍ଟାନ୍ସ ଧୀରେ ଧୀରେ କମି କମି ଯାଉଛି, କାରଣ 2025ର ଯିଏ ଆସିବେ ତ ତାଙ୍କୁ ଅଲରେଡି ବଛା ହେଇଯାଇଛି। ତ ସିଏ କିଏ ଆପଣଙ୍କ? ସିଏ ହେଉଛନ୍ତି ଇଏ। ଇଏ କିଏ କହିଲେ ନା ଆପଣଙ୍କର ପ୍ରାବୋ ସୁବିଆଣ୍ଟୋ, ସୁବିଆଣ୍ଟୋ, ପ୍ରାବୋ ସୁବିଆଣ୍ଟୋ। ଆଚ୍ଛା, ଇଏ କୋଉଠିକାର ପ୍ରେସିଡେଣ୍ଟ ଆପଣଙ୍କ ସାର୍? ଇଏ ବି ପ୍ରେସିଡେଣ୍ଟ, ମୁଁ କହିବି ନିଶ୍ଚିତ ନା ପ୍ରେସିଡେଣ୍ଟ ଅଫ କ'ଣ ନା ଆପଣ ଇଣ୍ଡୋନେସିଆ, ଇଣ୍ଡୋନେସିଆ। ତେଣୁ ଇଣ୍ଡୋନେସିଆର ପ୍ରେସିଡେଣ୍ଟ welcome କରାହେଇଛନ୍ତି 2025ର ରିପବ୍ଲିକ ଡେ ସେଲିବ୍ରେସନର ଚିଫ୍ ଗେଷ୍ଟ ହିସାବରେ। କ୍ଲିୟର ତ ଡିଅର ଅଲ୍? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ କ୍ଲିୟର କରା ଆଉ ହେଭି ଡିସ୍କସନଟା। କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ସୋ that ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ଓଡ଼ିଶା କରେଣ୍ଟ ଆଫେୟାର, ଓଡ଼ିଶାର ଅକ୍ଟୋବର ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। ଆପଣମାନେ ବାକି ଟିକେ କମେଣ୍ଟ ବକ୍ସରେ କହିଲେ, ଯଦି ମୋତେ ଆଜି ଭଲ ଭାବରେ ଟିକେ କହିବେ, ମୁଁ କାଲି ଯେତେ ପରିଶ୍ରମ ହଉ ନିଜ ଭିତରୁ ଟାଇମ୍ କାଢ଼ିକି ଆପଣଙ୍କ ପାଇଁ ନେଇ ଆସିବି ଆପଣଙ୍କର ଓଡ଼ିଶା ଅକ୍ଟୋବର ମାସର କରେଣ୍ଟ ଆଫେୟାର। ତ କେମିତି ଲାଗିଲା ଆଜିର କରେଣ୍ଟ ଆଫେୟାର, ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ। ଏଇ କ୍ୱେଶ୍ଚନଟିର ଆନ୍ସର ଦେବେ ଯେ କିଏ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟେଲ ଜିତିଛନ୍ତି। ମୁଁ ୟାର ଜିନିଷ ବି ଆପଣଙ୍କୁ କହିଛି କ୍ୱେଶ୍ଚନ ଗୁଡ଼ିକ। ତ ଏ ଚାରିଟା ଅପସନ୍ ଭିତରୁ ଆପଣ ୟାର ଆନ୍ସରଟା ଦେବେ। ଆଉ ଧନ୍ୟବାଦ, ଲଭ୍ you dear. ଆଉ ଗଲାବେଳେ ଗୋଟିଏ ଜିନିଷ ନିଶ୍ଚିତ କରିକି ଯିବେ, ଏଇଟା ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥୀଙ୍କୁ ଜଣେଇବେ, ସୋ that ସବସ୍କ୍ରାଇବଟେ କରେଇବେ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ସାଙ୍ଗସାଥି, ଭାଇ ଭଉଣୀ ଯାହାଙ୍କୁ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ମେହନତର ମୁଁ କୌଣସି କମି ରଖୁନି, ଆପଣଙ୍କ ପାଇଁ ବି ଭଲ ପାଇବା ଦେବାକୁ ପଡ଼ିବ। କମେଣ୍ଟଟିଏ କରିବେ, ପ୍ଲସ୍ ସେୟାରଟେ କରିବେ ସାଙ୍ଗସାଥୀଙ୍କ ଭିତରେ। ଆଉ ଫେର ଦେଖା ହବ ଗୋଟେ ନୂଆ କ୍ଲାସରେ full of energy, full of କଣ୍ଟେଣ୍ଟରେ। ରହିଲି, ରହିଲି my dear all, love you. ରହିଲି, କାରଣ ମାନେ କ'ଣ କହିଲେ ଫର୍ମାଲନେସ୍ ଆସିଗଲାଣି, ମାନେ କ'ଣ କହିଲେ ଆଉ ଯାଉନି ୟାର, ବେଶ ଏତିକି ଥାଉ, ହେଲା। ଫେର ଦେଖା ହବ ଗୋଟେ ନୂଆ କ୍ଲାସରେ। ରହିଲି।